ପବିତ୍ର ମହାନାମ ଧନ୍ୟବାଦ ହଉ। ପ୍ରଭୁ ଯୀଶୁ ମହାନ ସତ୍ୟ ଜୀବିତ ପରମେଶ୍ୱର, ସର୍ବପ୍ରଥମେ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ସମୟ ପାଇଁ। ପାଖାପାଖି ଗୋଟେ ବର୍ଷ ପରେ, ମାନେ ଜୁନ୍ 24ରେ ମୁଁ ଗୋଟେ ଆମର ଭାଇମାନଙ୍କର ଗୋଟେ ଇଏରେ ଅନଲାଇନ୍ ଆସିଥିଲି ଆଣ୍ଡ ସରି, ଫେସବୁକ୍ ଲାଇଭ୍ ଆସିଥିଲି। ଆଜି ସେକେଣ୍ଡ ଟାଇମ୍, ମୁଁ ମଝିରେ କେବେ ଆସିନାହିଁ, ସେକେଣ୍ଡ ଟାଇମ୍ ଆଜି ପୁଣି ପ୍ରଭୁଙ୍କର ଗୋଟେ ଇନ୍ସପିରେସନ୍ରେ ମୁଁ ଭାବିଲି ଷ୍ଟାର୍ଟ କରେ ଆଉ ଥରେ ପ୍ରଭୁଙ୍କର ବାକ୍ୟ ଲୋକମାନଙ୍କୁ ସେୟାର କରିବା ଲାଗି। ଯେତେ ଜଣ ଆପଣମାନେ ଶୁଣୁଛନ୍ତି କି ମୋ ସାଙ୍ଗରେ ଲାଇନ୍ରେ ଅଛନ୍ତି କି ଶୁଣିବେ ଆଗକୁ, ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଆଣ୍ଡ ଧ୍ୟାନରେ ମନ ଦେଇକି ଶୁଣିବେ। ଆଜିର ବାକ୍ୟ ହୁଏତ ଆପଣଙ୍କ ଜୀବନକୁ ଆଶୀର୍ବାଦରେ ପରିପୂର୍ଣ୍ଣ କରିବ ଆଣ୍ଡ ଆପଣମାନେ ନିଶ୍ଚିତ ଭାବରେ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇବେ। ପ୍ରଭୁ ନିଶ୍ଚୟ ଆପଣମାନଙ୍କୁ ଆଜି କଥା କହିବେ। ମୁଁ କିଛି କଥା ପ୍ରଭୁଙ୍କର ବାକ୍ୟ ଆପଣଙ୍କୁ ଦେବା ଲାଗି ଆଜି ଆସିଲି। ଓକେ, ପ୍ରାର୍ଥନା କରିବା। ସ୍ୱର୍ଗ ପିତା ପ୍ରଭୁ ଯୀଶୁ, ତୁମ ଅନୁଗ୍ରହ ସିଂହାସନ ଆଡ଼କୁ ଆସୁଛି। ପ୍ରଭୁ ଯୀଶୁ, ତୁମ ଦୟା କର, ଏ ସମୟରେ ତୁମେ ମୋତେ ହଜାଅ ଲୁଚାଅ, ମୋର ମୁଖକୁ ତୁମେ ବ୍ୟବହାର କର ଏବଂ ତୁମେ ମୋ ସନ୍ତାନମାନଙ୍କ କଥା କୁହ। ଦୟାକର ପିତା, ସୁପରନାଚୁରାଲ କାର୍ଯ୍ୟ ତୁମେ ଲୋକମାନଙ୍କ ଜୀବନରେ କର, ଆଶ୍ଚର୍ଯ୍ୟ କର୍ମ କର। ଯେଉଁମାନେ ଶୁଣିବେ ସେମାନେ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ରାଜା, ଏଇ ବାକ୍ୟ ଆଜି ଅନେକଙ୍କ ଲାଗି ଆଶୀର୍ବାଦର କାରଣ ହଉ। ପ୍ରଭୁ, ତୁମେ ଦୟା କର। ଧନ୍ୟବାଦ ଦେଉଛି, ମୋର ପ୍ରାର୍ଥନା ଶୁଣିଛ, ମୋତେ ଉତ୍ତର ସେ ଧନ୍ୟବାଦ ଦେଉଛି। ଗୌରବ ତୁମକୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି ପିତା, ଆମେନ୍। ପ୍ରେଜ୍ ଲର୍ଡ଼। ମୁଁ ପୁଣି ଆଜି ଯେଉଁ ଟପିକ୍ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଲି, ସେଇଟା ହେଉଛି ଗୋଟେ ଲୋକର କାହାଣୀ, ଗୋଟେ ବ୍ୟକ୍ତିର କାହାଣୀ, ଯାହା ଜୀବନରେ ଅନେକ ସମସ୍ୟା ଥିଲା, ଅନେକ ଦୁଃଖ ଥିଲା, ଅନେକ କଷ୍ଟ ଥିଲା, ଅନେକ ଯନ୍ତ୍ରଣା ବି ଥିଲା, ଅନେକ ଲୋକ ତାକୁ ଧୋକା ବି ଦେଇଥିଲେ। ଆଣ୍ଡ ମୃତ୍ୟୁ, ଗୋଟେ ବାଇବେଲ ଲେଖା ଅଛି କି ଏଣୁ ମୁଁ ମୃତ୍ୟୁ ରୂପ ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ, କାରଣ ତୁମ ମୋହର ସହବର୍ତ୍ତୀ, ତୁମର ପାଞ୍ଚଣ ଓ ତୁମର ବାଡ଼ି ମୋତେ ସାନ୍ତ୍ୱନା ଦିଅନ୍ତି। ମାନେ ଏଣୁ ମୁଁ ମୃତ୍ୟୁ ଛାର, ସେ ଯେଉଁ ବ୍ୟକ୍ତି ଯିଏ ଥିଲେ, ସେ ମୃତ୍ୟୁଛାୟା ରୂପ ଉପତ୍ୟକା, ସେ ପାଖାପାଖି ମୃତ୍ୟୁର ପାଖାପାଖି ଯାଇଥିଲେ, ଯାଉଥିଲେ, ସେ ମୃତ୍ୟୁ ପାଖାପାଖି ସେ ପହଞ୍ଚିଥିଲେ। କିନ୍ତୁ ସେ ସମୟରେ ସେ ଏକା ଥିଲେ ସେ, ଆଉ ପ୍ରଭୁ ତାଙ୍କ ପାଖକୁ ଆସିଲେ। ତାଙ୍କୁ ପ୍ରଭୁ ତାଙ୍କ ପାଖକୁ ଆସିଲେ ଏବଂ ପ୍ରଭୁଙ୍କ ସାଙ୍ଗରେ ସେ ଯୁଦ୍ଧ କଲେ। ଶେଷରେ ପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ, ତାଙ୍କ ନାଁକୁ ବଦଳେଇଲେ। ଆଣ୍ଡ ତାଙ୍କ ବିଷୟରେ ଆଜି ଆମେ ଦେଖିବା। ତାଙ୍କ ନାଁ ହେଉଛି ଯାକୁବ। ଆପଣମାନେ ପବିତ୍ର ବାଇବେଲରେ ଆଦି ପୁସ୍ତକ 25 ଅଧ୍ୟାୟରୁ ତାଙ୍କର କାହାଣୀ ଆପଣମାନେ ପାଇବେ। ଆଦି ପୁସ୍ତକ 25 ଅଧ୍ୟାୟ ଯଦି ପଢ଼ିବେ, ସେଠୁ ପାଇବେ। ସେଠି ସେମାନେ ଯେତେବେଳେ ଜନ୍ମ ହେଲେ, ଇଏ ଯାକୁବ, ସେ ଜଅଁଳା ଭାଇ ଜନ୍ମ ହେଲେ। ମା ଯେତେବେଳେ ସେ ଜନ୍ମ ହେଲେ, ତାଙ୍କ ମାଆଙ୍କର ପେଟରୁ ସେତେବେଳେ ଜଅଁଳା ଭାଇ ଜନ୍ମ ହେଲେ। ଜଣଙ୍କ ନାଁ ଥିଲା ଇସାହାକ, ସରି, ଜଣଙ୍କ ନାଁ ଥିଲା ଏସୋ। ଇସାକ ତାଙ୍କ ବାପାଙ୍କ ନାଁ ଥିଲା, ଜଣଙ୍କ ନାଁ ଥିଲା ଏସୋ, ସେ ବଡ଼ ଥିଲେ। ତାପରେ ଇଏ ଜନ୍ମ ହେଲେ ଯାକୁବ। ଯାକୁବ ଯେତେବେଳେ ଜନ୍ମ ହେଲେ, ଯାକୁବଙ୍କର ବାପା ସେତେବେଳେ ଆକୁ ମାନଙ୍କୁ ଏମାନଙ୍କର ଜୀବନ ସେତେବେଳେ ମାନେ ଏସୋ ପ୍ରାୟ ବହୁତ ମାନେ ବୃଦ୍ଧ ଅବସ୍ଥାକୁ ଆସିଥିଲେ ସେ ସମୟରେ। ସେ ସମୟରେ ମାନେ ଜନ୍ମ ହେଲେ, ପ୍ରାୟ ଟିକେ ଲେଟ୍ ଜନ୍ମ ହେଲେ। ତାଙ୍କର ମା ଥିଲା ରିବିକା। ସେ ତାଙ୍କୁ ପାଖାପାଖି 40 ବର୍ଷ ବୟସରେ ହେଉଛି ସେ ଜନ୍ମ ହେଲେ, ତାଙ୍କର ଛୁଆମାନଙ୍କୁ ଜନ୍ମ କଲେ। ରିବିକାଙ୍କର 40 ବର୍ଷ ବୟସରେ ମାନେ ଜନ୍ମ ହେଲେ ହେଉଛି ଯାକୁବ ଆଉ ଏସୋ। ଏସୋ ଦି ଭାଇ କାଳକ୍ରମେ ସମୟକ୍ରମେ ବଢ଼ିଲେ, ବଡ଼ ହେଲେ। ତ ଏ ଯାହା ଯିଏ ଯାକୁବ ଯିଏ ଥିଲେ, ତାଙ୍କର ଗୋଟେ କ୍ୟାରେକ୍ଟର, ତାଙ୍କର ଗୋଟେ ନେଚର୍ ଏଇଟା ଥିଲା କି ସେ ଟିକେ ଚିଟିଂ ମେଣ୍ଟାଲିଟିର, ମାନେ ଚିଟର ଟାଇପ୍ର, ଧୋକେବାଜ, ଧୋକା ଲୋକମାନଙ୍କୁ ଦେବା ବାଲା, ଠକ, ଏ ଟାଇପ୍ର ମେଣ୍ଟାଲିଟି ତାଙ୍କର ଥିଲା। ଆଣ୍ଡ ଗୋଟେ ଟାଇମ୍ ଏମିତି ଆସିଲା, ନିଜର ଭାଇଙ୍କୁ ସେ ପ୍ରବଞ୍ଚନା କଲେ, ଧୋକା ଦେଲେ ଆଉ ତାଙ୍କର ଭାଇଙ୍କର ଠାରୁ ଜ୍ୟେଷ୍ଠ ଅଧିକାରକୁ ସେ ନେଇଗଲେ। ଆଉ ଗୋଟେ ଟାଇମ୍ ଆଗକୁ ଏମିତି ଆସିଲା, ତାଙ୍କ ବାପାଙ୍କୁ ମିଛ କହିଲେ, ଠକିଲେ ଆଣ୍ଡ ତାଙ୍କ ବଡ଼ ଭାଇଙ୍କର ଯେତିକି ଆଶୀର୍ବାଦ ଥିଲା ସବୁ ଇଏ ନେଇଗଲେ। ନେଇକି ଯେତେବେଳେ ତାଙ୍କର ବଡ଼ ଭାଇ ସେଇଟା ଜାଣିଲେ, ଜାଣିଲା ପରେ, ଯେତେବେଳେ ତାଙ୍କର ବଡ଼ ଭାଇ ସେଇଟା ଜାଣିଲେ, ଜାଣିଲା ପରେ ସେ ବଡ଼ ଭାଇ ତାଙ୍କୁ ଚାହିଁଲେ କି ଆକୁ ମୁଁ ମାରିଦେବି, ଆକୁ ସମାପ୍ତ କରିଦେବି, ମାରିଦେବି ପୁରାପୁରି ବୋଲିକି। କିନ୍ତୁ ତାଙ୍କ ବାପାଙ୍କର ଦେହ ସେତେବେଳେ ବେଶୀ ଖରାପ ଥିଲା। ତାଙ୍କ ସେ ଭାବିଲେ, ବଡ଼ ଭାଇ ଭାବିଲେ କି ନାଇଁ ନାଇଁ, ଏବେ ନାଇଁ, ବାପାଙ୍କର କିଛି ହେଲା ପରେ ତାପରେ ମୁଁ ଦେଖିବି ଆକୁ। ଏମିତିକି ହେଇକି ଯେତେବେଳେ ଯେଉଁଟା ଯାକୁବ ଶୁଣିଲେ, ସେ ପଳେଇଲେ।
ଘର ଛାଡ଼ିକି ପଳେଇଲେ, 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 ବହୁତ ଦୂର ପଳେଇଲେ। ପଳେଇଲା ପରେ ଯାଇକି ତାଙ୍କ ମାମୁଁ ଘରେ ଯାଇକି ରହିଲେ। ତାଙ୍କ ମାମୁଁଙ୍କ ନାଁ ଲାବନ ଥିଲା। ଆଉ ସେଠି ସେ ରହିଲେ। ତାଙ୍କ ମା ଆକ୍ଚୁଆଲି କହିଲେ, ତୁ ଯାଇକି ମାମୁଁ ଘରକୁ ପଳା। ମାମୁଁ ଘରେ ଯାଇକି ରହିଲେ ସେ। ପରେ ପରେ ଏମିତି ଅବସ୍ଥା ହେଲା କି ମାମୁଁ ଘରେ ରହିଲେ, ମାମୁଁଙ୍କର ଛେଳି ମେଣ୍ଢା ଏଗୁଡ଼ା ସବୁ ଚରେଇବାଟା ଆରମ୍ଭ କଲେ। ତାପରେ ସେଇଠି ମାମୁଁଙ୍କର ଗୋଟେ କଣ୍ଡିସନ୍ ଏଇଟା ଥିଲା। ମାମୁଁଙ୍କର ଦୁଇଟା ଝିଅ ଥିଲେ, ଗୋଟେ ଥିଲା ଲେୟା ଆଉ ଗୋଟେ ଥିଲା ରାହେଲ। ତ ଇଏ ରାହେଲ ଯିଏ ଥିଲା, ସାନ ଯିଏ ଥିଲା, ତାକୁ ବେଶୀ ଭଲ ପାଇ ବସିଲେ। ତାଙ୍କ ମାମୁଁକୁ କହିଲେ, ମୁଁ ବାହା ହେବି ବୋଲିକି। କିନ୍ତୁ ତାଙ୍କ ମାମୁଁ ଯିଏ ଥିଲେ ଲାବନ, ସେ କହିଲେ, ତୁମେ 7 ବର୍ଷ ଦାସୀ କର୍ମ କର, ମୁଁ ତାପରେ ତାଙ୍କୁ ମୋ ଝିଅକୁ ବାହା କରାଇଦେବି। କିନ୍ତୁ ଏ 7 ବର୍ଷ ଦାସ୍ୟ କର୍ମ କଲେ। ବାଇବେଲରେ ଲେଖା ଅଛି କି ସେ ଏତିକି ସ୍ନେହ କରୁଥିଲେ, ଏତିକି ଭଲ ପାଉଥିଲେ ରାହେଲକୁ କି ତାଙ୍କର 7 ବର୍ଷ ବହୁତ କମ୍ ଦିନ ପରେ ତାଙ୍କୁ ଲାଗିଲା। ଆଣ୍ଡ ଶେଷରେ ସେ 7 ବର୍ଷ ସମାପ୍ତ ପରେ ଯେତେବେଳେ ଇଏ ବାହା ହେଲେ, ଯେଉଁଦିନ ବାହା ହେଲା ତାଙ୍କର, ସେଦିନ ରାତିରେ ତାଙ୍କର ଶ୍ୱଶୁର ଯିଏ ଥିଲେ ଲାବନ, ତାକୁ ତାଙ୍କର ସାନ ଝିଅ ରାହେଲକୁ ନ ଦେଇକି ଲେୟାକୁ ଦେଇ ଦେଇଥିଲେ। ଲେୟାଙ୍କ ସାଙ୍ଗରେ ରାତି ବିତେଇଲା ପରେ ସକାଳେ ଉଠିକି ଦେଖିଲେ କି ତାଙ୍କ ଶ୍ୱଶୁର ତାକୁ ଧୋକା ଦେଇଛନ୍ତି। ଆଣ୍ଡ ତାଙ୍କ ଶ୍ୱଶୁରକୁ ସେ କମ୍ପ୍ଲେନ୍ ବି ଯାଇକି କଲେ, କ'ଣ ତୁମେ ମୋତେ ଧୋକା ଦେଲ? ମୁଁ ତ ରାହେଲ ପାଇଁ ଦାସ୍ୟ କର୍ମ କରିଥିଲି, 7 ବର୍ଷ କାଳ ମୁଁ ରାହେଲ ପାଇଁ କାମ କଲି, କିନ୍ତୁ ଆପଣ ମୋତେ ଏମିତି ଧୋକା ଦେଲେ। ତାପରେ ତାଙ୍କ ଶ୍ୱଶୁର କହିଲେ, ଗୋଟେ କାମ କର, ଆଉ 7 ବର୍ଷ କାମ ଦାସୀ କର୍ମ କର, ତାପରେ ମୁଁ ରାହେଲକୁ ଦେବି। ତାପରେ ପୁଣି ସେ କଥା ଶୁଣିଲେ, ଆଉ 7 ବର୍ଷ ଦାସ୍ୟ କର୍ମ କଲେ, ଆଉ 7 ବର୍ଷ ଦାସ୍ୟ କର୍ମ କଲେ, ତାପରେ ରାହେଲକୁ ବାହା ହେଲେ। ସେ ସମୟରେ ସେମିତି ସମୟ ଥିଲା, ଯୁଗ ଥିଲା। ଏବେ ଅବଶ୍ୟ ଏଟାକୁ ଭୁଲ ବୁଝିଲେ ହେବ ନାହିଁ। ସେ ସମୟରେ ସେମିତି ଥିଲା, ଲୋକମାନେ 2ଟା, 3ଟା, 4ଟା ବି ବାହା ହେଉଥିଲେ। ଯାକୁବ ଯେହେତୁ ସେ ଯିହୁଦୀ ଲୋକ, ସେ ତାଙ୍କର ବଂଶ ହେଉଛି ଯିହୁଦୀ। ତ ସେ ଯାକୁବକୁ ଯାଇକି, ଯାକୁବ ସେଠି ସମୟରେ ବାହା ହେଲେ, ଦୁଇ ଭଉଣୀକୁ ବାହା ହେଲେ। ଦୁଇ ଭଉଣୀକୁ ବାହା ହେଲା ପରେ ଏମିତି ସମୟ ଆସିଲା, ତାଙ୍କର ବି ପୁଅ ଝିଅ ଲେଟ୍ରେ ହେଲା। ତାଙ୍କର ବି ପୁଅ ଝିଅ ଲେଟ୍ରେ ହେଲା। ପରେ ପରେ ତାଙ୍କର ଦାସୀମାନଙ୍କୁ ସେ ତାଙ୍କର ସ୍ତ୍ରୀମାନେ ମ୍ୟାରେଜ୍ କରାଇ ଦେଇଥିଲେ। ପାଖାପାଖି ଶିଳ୍ପା ଜଣେ, ବିଲହା, ଏମିତି 2ଟା ଦାସୀକୁ 2 ଜଣ ମ୍ୟାରେଜ୍ କରିଥିଲେ, 4 ଜଣ ଟୋଟାଲ୍। ଆଉ 4 ଜଣଙ୍କର ଗର୍ଭରୁ ପାଖାପାଖି 12 ଗୋଷ୍ଠୀ, 12ଟା ସନ୍ତାନ ଜନ୍ମ ହୋଇଥିଲେ। ଏମାନଙ୍କର ତାଙ୍କର ଷ୍ଟୋରି ସେମିତି ଥିଲା। କିନ୍ତୁ ମୋର ଆଜି ଏ ଯେଉଁ ଅନଲାଇନ୍ ଆସିବାର ଗୋଟେ ମାନେ ଫେସବୁକ୍ ଲାଇଭ୍ ଆସିବାର ରିଜନ୍ ହେଉଛି ଏଇଟା କି ତାଙ୍କ ସେ ଯାକୁବ ଏତେ ସବୁ ତାଙ୍କ ଲାଇଫ୍ରେ ହେଇଥିଲା, ତାଙ୍କ ଜୀବନରେ ସବୁ କିଛି। ସେ ଏକ ତ ପ୍ରଥମରେ ନିଜର ବଡ଼ ଭାଇକୁ ଠକିଥିଲେ, ତାପରେ ନିଜର ବାପାକୁ ଠକିଲେ, ପଳେଇଥିଲେ, ଧୋକା ଦେଇକି ପଳେଇଥିଲେ। ତାପରେ ଗୋଟେ ଟାଇମ୍ ଏମିତି ବି ଆସିଲା କି ତାଙ୍କ ଶ୍ୱଶୁର ଆଉ ଯେତେବେଳେ ତାଙ୍କ ଶ୍ୱଶୁର ଘରେ ସେ ଥିଲେ, ଦୁଇ ଭଉଣୀକୁ ବାହା ହେଇକି ତାଙ୍କ ଶ୍ୱଶୁର ତାଙ୍କର ସମ୍ପତ୍ତି ଧୀରେ ଧୀରେ ବଢ଼ୁଥିଲା। ତାଙ୍କ ଶ୍ୱଶୁର ୟାଙ୍କ ପ୍ରତି ଈର୍ଷା ହେଲେ, ଠିକ୍ରେ କଥା ହେଇପାରିଲେ ନାହିଁ, ସହିଲେ ନାହିଁ। ତାପରେ ତାଙ୍କର ଲେଖା ଅଛି ବାଇବେଲରେ କି ପାଖାପାଖି 10 ଥର ତାଙ୍କର ବର୍ତ୍ତନ ପରିବର୍ତ୍ତନ କଲେ, ତାଙ୍କର ପେମେଣ୍ଟ ଚେଞ୍ଜ କଲେ ବେଶୀ, ଯେହେତୁ ଇଏ ଆଗକୁ ପ୍ରଭୁଙ୍କର ହସ୍ତ ତାଙ୍କ ଉପରେ ଥିଲା। ଆଣ୍ଡ ୟାକୁ ତାଙ୍କ ଜୀବନରେ ପ୍ରଭୁଙ୍କର ଆଶୀର୍ବାଦ ଯେହେତୁ ଥିଲା, ସେ ବେଶୀ ବେଶୀ ବୃଦ୍ଧି ପାଉଥିଲେ। ତାଙ୍କ ଶ୍ୱଶୁର ସେଇଟା ଦେଖିକି ବହୁତ ଥର ତାଙ୍କର ସାଲେରୀକୁ ଚେଞ୍ଜ କରୁଥିଲେ, କମେଇ କମେଇ ନେଉଥିଲେ, ବହୁତ ଚେଞ୍ଜ କରୁଥିଲେ। କିନ୍ତୁ ଗୋଟେ ଟାଇମ୍ ଏମିତି ଆଇଲା, ଦେଖିଲେ କି ମୋର ଶ୍ୱଶୁର ଆଉ ମୋ ସହିତ ଆଗ ପରି ବ୍ୟବହାର କରୁନାହାନ୍ତି, କେତେ ଦିନ ରହିବାଟା ଭଲ ନାହିଁ। ତାପରେ ସେ ଡିସାଇଡ଼୍ କଲେ, ନାଇଁ ନାଇଁ, ମୁଁ ଏଠୁ ଫେରିଯିବି, ମୁଁ ପଳେଇଯିବି। ତାପରେ ଏମିତି ତାଙ୍କର ସବୁ ସ୍ତ୍ରୀମାନଙ୍କୁ, ପିଲାମାନଙ୍କୁ ସବୁ ଧରିକି ସେ ବାହାରି ଆସିଲେ। ତାଙ୍କ ଶ୍ୱଶୁରକୁ ବି କହିଲେ ନାହିଁ, ଆଉ ପଳେଇ ଆସିଲେ। ପଳେଇ ଆସିଲେ, ଆସି ସେ ଫେରୁଛନ୍ତି। ଫେରିଲା ଯେତେବେଳେ ଫେରୁଛନ୍ତି ନିଜର ଏରିଆକୁ, ନିଜର ଗାଁକୁ, ନିଜର ମାଟିକୁ ଫେରୁଛନ୍ତି, ସେ ସମୟରେ ଗୋଟେ କଥା ତାଙ୍କ ମାଇଣ୍ଡରେ ଅଛି, ଯେଉଁ ଭାଇକୁ ସେ ଧୋକା ଦେଇକି ପଳେଇଥିଲେ, ତାଙ୍କ ଭାଇ ଯିଏ ଥିଲେ, ବଡ଼ ଭାଇ ଏସ ଯିଏ ଥିଲେ, ସିଏ ଖୋଜୁଥିଲା ଆକୁ କେବେ ପାଇଲେ ମାରିବି ବୋଲିକି, ଯେବେ ପାଇବି ମାରିବି। ଆଣ୍ଡ ଯେତେବେଳେ ଫେରୁଛନ୍ତି, ସେ ଖବର ପାଇଲେ, ଶୁଣିଲେ ତାଙ୍କ ଭାଇ ସେପଟୁ, ଏକ ତ ଇଏ ଶ୍ୱଶୁରଙ୍କ ଘରକୁ, ଶ୍ୱଶୁର ଘରୁ ଛାଡ଼ିକି ପଳେଇ ଯାଇଛନ୍ତି, ତାପରେ ସେପଟୁ ଏମିତି ହେଇଛି ତାଙ୍କ ବଡ଼ ଭାଇ ସେପଟୁ 400 ଲୋକ ଧରିକି ଆସୁଛି ସେଇ ପର୍ବତ ପାଖାପାଖି। ସେ ଗୋଟେ ଜାଗାରେ ତାଙ୍କ ଖବର ଆସିଲା କି ତୁମ ବଡ଼ ଭାଇ ଆସୁଛନ୍ତି ଏମିତି 400 ଲୋକକୁ ନେଇକି।
ତାପରେ ସେ ସମୟରେ ଯାକୁବଙ୍କର ଅବସ୍ଥା କ'ଣ ହେଇଥିବ ଚିନ୍ତା କରନ୍ତୁ। ମାନେ ସେ ଶ୍ୱଶୁର ଘରୁ ପଳେଇ ଆସନ୍ତି, ଶ୍ୱଶୁରକୁ କହିନାହାନ୍ତି, ପଳେଇ ଆସନ୍ତି। ଯେତେବେଳେ ଆସୁଛନ୍ତି ନିଜ ଜାଗାକୁ, ନିଜର ଭାଇ ଜଗେଇଛି, ମାରା ପାଖାପାଖି ମୃତ୍ୟୁ, ତାଙ୍କ ଭାଇ ଯିଏ ତାକୁ ମାରିବା ପାଇଁ ଜଗିଥିଲା, ଏତେ ବର୍ଷ ଧରିକି ୱେଟ୍ କରିଥିଲା, ସେ ଜଗିଛି, ମୃତ୍ୟୁ ଜଗେଇଛି ତାକୁ। ସେ ସମୟରେ ସେ କ'ଣ କରିବେ? ଆପଣମାନେ ଯଦି ପଢ଼ିବେ, ସମୟ ନେଇକି ଆଦି ପୁସ୍ତକ 32 ଅଧ୍ୟାୟକୁ ଯଦି ପଢ଼ିବେ, ସେ ଜାଗାରେ ମୁଁ ଆପଣମାନଙ୍କ ଲାଗି ପଢ଼ି ଦେଉଛି ଏଇଟା କି ଆଦି ପୁସ୍ତକ 32ର ଯଦି ଆପଣମାନେ ପଢ଼ିବେ, 32ର ଟୋଟାଲକୁ ଯଦି ପଢ଼ିବେ, ହେଲା, ମୁଁ ପଢ଼ି ଦେଉଛି ଆପଣମାନଙ୍କ ଲାଗି। ତେଣୁ ତାର ଯାକୁବ ଯାତ୍ରା କରନ୍ତେ ପରମେଶ୍ୱରଙ୍କ ଦୂତଗଣ ତାହା ସଙ୍ଗେ ଭେଟିଲେ। ସେତେବେଳେ ଯାକୁବ ସେମାନଙ୍କୁ ଦେଖି କହିଲା, ଏମାନେ ପରମେଶ୍ୱରଙ୍କ ଦଳ। ଏଣୁକରି ସେହି ସ୍ଥାନର ନାମ ମହନୟମ ଦୁଇ ଦଳ ରଖିଲା। ତହିଁ ଉତ୍ତର ଯାକୁବ ଆପଣା ଆଗେ ସେଈର ଦେଶସ୍ଥ ଇଦୋମ ଅଞ୍ଚଳରେ ଭ୍ରାତା ଏଷୌ ନିକଟକୁ ଦୂତମାନଙ୍କୁ ପ୍ରେରଣ କଲା। ପୁଣି ସେ ସେମାନଙ୍କୁ ଏହି ଆଜ୍ଞା ଦେଲା, ତୁମେମାନେ ଆମର ପ୍ରଭୁ ଏଷୌକୁ କହିବ, ଆପଣଙ୍କ ଦାସ ଯାକୁବ ଆପଣଙ୍କୁ ଜଣାଇଲା, ମୁଁ ଲାବାନ ପାଖରେ ପ୍ରବାସ କରୁଥିଲି, ଆଜି ପର୍ଯ୍ୟନ୍ତ ମୋହର ବିଳମ୍ବ ହେଲା। ମୋର ଗୋରୁ, ଗଧ, ମେଷପଲ ଓ ଦାସଦାସୀ ଅଛନ୍ତି। ପୁଣି ମୁଁ ଆପଣା ପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପାଇବା ନିମନ୍ତେ ଆପଣଙ୍କ ନିକଟକୁ ସମ୍ବାଦ ପଠାଇଲି। ଅନନ୍ତର ଦୂତମାନେ ଫେରି ଆସି ଯାକୁବ କହିଲେ, ଆମ୍ଭେମାନେ ଆପଣଙ୍କ ଭ୍ରାତା ଏଷୌ ନିକଟକୁ ଯାଇଥିଲୁ, ସେ 400 ଲୋକ ସଙ୍ଗରେ ଘେନି ଆପଣଙ୍କ ସହିତ ଦେଖା କରିବାକୁ ଆସୁଅଛନ୍ତି। ତହିଁରେ ଯାକୁବ ଅତିଶୟ ଭୀତ ଓ ଉଦ୍ବିଗ୍ନ ହେଲା। ପୁଣି ସଙ୍ଗୀ ଲୋକମାନଙ୍କୁ ଓ ଗୋମେଷାଦି ସମସ୍ତ ପଲ ଓ ଓଟମାନଙ୍କୁ ଭିନ୍ନ ଭିନ୍ନ ଦୁଇ ଦଳ କରି ରଖିଲା। ମୁଁ ଯେମିତି କହୁଥିଲି ୟା ଟିକେ ପୂର୍ବରୁ କି ଯାକୁବ ଫେରୁଛି ନିଜର ଗାଁକୁ, ନିଜର ଅଞ୍ଚଳକୁ, ନିଜର ଏରିଆକୁ ଫେରୁଛି, କିନ୍ତୁ ସେ ସମୟରେ ସେପଟେ ଏଷୌ 400 ଲୋକକୁ ନେଇକି ଆସୁଛି। ଯାକୁବ ଏମିତି ଲେଖା ଅଛି କି ତହିଁରେ ଯାକୁବ ଅତିଶୟ ଭୀତ ଓ ଉଦ୍ବିଗ୍ନ ହେଲେ, ଅତିଶୟ ଭୀତ ଓ ଉଦ୍ବିଗ୍ନ ହେଲେ। ଏଇ ଅତିଶୟ ଭୀତ ଓ ଉଦ୍ବିଗ୍ନ ଯାକୁବ ସେଦିନ ହେଇଥିଲେ। ଆଣ୍ଡ ଏଇ ଦିନ ମାନଙ୍କରେ, ଏଇ ସମୟ ମାନଙ୍କରେ ଆଜି ବହୁତ ଲୋକମାନେ ଏଇ ଅବସ୍ଥାରେ ବଞ୍ଚୁଛନ୍ତି, ଭୀତ। ମାନେ ଏବେ ଏମିତି ପରିସ୍ଥିତି ଅଛି, ଟାଇମ୍ ଏମିତି ଅଛି କି କରୋନା ମହାମାରୀର ସେକେଣ୍ଡ ୱେଭ୍ ଲୋକମାନଙ୍କୁ ଭୟଭୀତ କରିକି ରଖିଛି। ବହୁତ ଜଣ ପଜିଟିଭ୍ ହେଇଗଲେ ବହୁତ ଭୀତ, ବହୁତ ଡରିଯାଆନ୍ତି, ବହୁତ ତାକୁ ଉଦ୍ବିଗ୍ନ, କ'ଣ ହେବ? କାରଣ ଆମେ ପାଖାପାଖି ଲୋକମାନଙ୍କୁ ଦେଖୁଛୁ, ବହୁତ ଲୋକମାନେ ଚାଲି ବି ଗଲେ। ଏଇ ଗୋଟେ ପରିସ୍ଥିତି ସେଦିନ ଯାକୁବଙ୍କ ଜୀବନରେ ଥିଲା। ଯାକୁବ ତାଙ୍କ ଜୀବନରେ ଏଟାକୁ ଫେସ୍ କରିଥିଲେ କି ଫିଲ୍ କରିଥିଲେ କି ସେ ବହୁତ ଭୀତ ଓ ଉଦ୍ବିଗ୍ନ ହେଇଥିଲେ ସେଦିନ। ସେ ଭାବି ପାରୁନଥିଲେ ଆଗକୁ କ'ଣ ହେବ। ମୁଁ ଏତେ ପରିଶ୍ରମ କଲି, ମୁଁ ଏତେ ମାନେ ମୋର ଭାଇକୁ ଠକିକି ଯାଇଥିଲେ, ମୋର ବାପାକୁ ଠକିକି ଯାଇଥିଲେ, ମୁଁ ସକ୍ସେସଫୁଲ୍ ସେ ଭାବିଥିବେ। ଯେତେବେଳେ ଶ୍ୱଶୁର ଘରେ ଥିଲେ, ଧନ ସମ୍ପତ୍ତି ବଢ଼ିଗଲା, ସ୍ତ୍ରୀ ପିଲା ଛୁଆ ହେଲା, ସବୁ କିଛି ହେଲା, ମୁଁ ବହୁତ ଆଶୀର୍ବାଦ ପାଇଗଲେ, ବହୁତ ଭଲ ହେଲା ମୋ ଲାଇଫ୍ରେ, ବହୁତ ଭଲ, ବହୁତ କିଛି ଭଲ ହେଲା ବୋଲି ଭାବୁଥିବେ। କିନ୍ତୁ ଯେତେବେଳେ ସେ ଭାବୁଥିଲେ, ସେ ଭାବିଲା ସମୟରେ ଏବେ ଦେଖୁଛନ୍ତି ପ୍ରେଜେଣ୍ଟଲି କି ତାଙ୍କର ଭାଇ ତାଙ୍କୁ ମାରିବା ପାଇଁ ଆସୁଛି 400 ଲୋକ ନେଇକି ଭାଇରେ। ତ ଏ ସମୟରେ ତାଙ୍କର ଅବସ୍ଥା ଏମିତି ଲେଖା ଅଛି କି ତହିଁରେ ଯାକୁବ ଅତିଶୟ ଭୀତ ଓ ଉଦ୍ବିଗ୍ନ ହେଲା। ପୁଣି ସଙ୍ଗୀ ଲୋକମାନଙ୍କୁ ଗୋମେଷାଦି ସମସ୍ତ ପଲ ଓଟମାନଙ୍କୁ ଭିନ୍ନ ଭିନ୍ନ ଦୁଇ ଦଳ କରି କହିଲା କି ଏଷୌ ଆସି ଯେବେ ଏକ ଦଳକୁ ପ୍ରହାର କରିବେ, ତଥାପି ଅନ୍ୟ ଦଳ ବଞ୍ଚି ପଳାଇଯିବେ। ତାପରେ ପ୍ଲାନ୍ କରୁଛି, ମୃତ୍ୟୁରୁ କେମିତି ମୁଁ ବଞ୍ଚିବି? ମୋର ଭାଇ ତ ଆଜି ମୋତେ ଗୋଡ଼ଉଛି, ଏବେ ମାରିଦେବ ମୋତେ, ମୋର ଶେଷ ଦିନ ଆସିଗଲା, ଶେଷ ସମୟ ଆସିଗଲା, ଆଗକୁ ଆଉ କିଛି ନାହିଁ। I have no future, I don't have anything left. ମୋର ଆଗକୁ ଆଉ କିଛି ନାହିଁ, ମୁଁ ମରିଯିବି ଯେମିତି ହେଲେ, ମୋର ଭାଇ ମୋତେ ମାରିଦେବ। ତ କ'ଣ କରିବି, କେମିତି ବଞ୍ଚିବି, କେମିତି ପ୍ଲାନ୍ କ'ଣ କଲେ ମୋ ଲୋକମାନେ ହେଲେ ସେଭ୍ ରହିବେ ବୋଲିକି ସେ ପ୍ଲାନ୍ କରିକି ତା'ର ଯେତିକି ଥିଲା ଗୋମେଷାଦି ପଲ ଲୋକମାନଙ୍କୁ ଦୁଇ ଭାଗ କରୁଛି। ପ୍ଲାନ୍ ଏଇଟା କରୁଛି କି ଗୋଟେ ଦଳକୁ ଯଦି ଏଷୌ ଆଟାକ୍ କଲେ ଆଉ ଗୋଟେ ଦଳ ଆଟଲିଷ୍ଟ ବଞ୍ଚିଯିବେ। ହାଲେଲୁୟା। କିନ୍ତୁ ମୋର ପ୍ରିୟମାନେ, ମୁଁ ଏଇଟା କହିବାକୁ ଚାହୁଁଛି ଆପଣମାନଙ୍କୁ କି ହୁଏତ ବାଇବେଲରେ ଲେଖା ଅଛି, ଯେକୌଣସି ଅସ୍ତ୍ର ତୁମ ପ୍ରତିକୂଳରେ ନିର୍ମିତ ହୁଏ, ତାହା ସାର୍ଥକ ହେବ ନାହିଁ। ଯାହା ବିଚାରରେ ତୁମ୍ଭ ବିରୁଦ୍ଧରେ ଉଠେ, ତୁମ୍ଭେ ତାହାକୁ ଦୋଷୀ କରିବ। ସଦାପ୍ରଭୁଙ୍କ ଦାସମାନଙ୍କର ଅଧିକାର ଓ ଆମ୍ଭଦତ୍ତ ସେମାନଙ୍କର ଧାର୍ମିକତା ଏହି, ଏହା ସଦାପ୍ରଭୁ କହନ୍ତି। ତ ପ୍ରଭୁ କହନ୍ତି ଏଇଟା କି ହୁଏ ଶୈତାନ କି ଆମ ବିରୁଦ୍ଧରେ, ଆପଣମାନଙ୍କ ବିରୁଦ୍ଧରେ ବହୁତ ପ୍ରକାର ମନ୍ଦ କଳ୍ପନା ଯୋଜନା କରିପାରେ। ଆମକୁ ଲାଗିପାରେ କି ଆମର ଶେଷ ଦିନ ଆସିଗଲା, ଶେଷ ସମୟ ଆସିଗଲା, କିନ୍ତୁ ସେମିତି କିଛି ହେଇନଥାଏ। ଯାକୁବଙ୍କ ଜୀବନରେ ସେମିତି ହେଇଥିଲା ସେଦିନ। ସେ ମୋମେଣ୍ଟ ସେମିତି ଥିଲା କି ତାଙ୍କ ଭାଇ ସେପଟୁ ଆସନ୍ତି, ସିଏ ଏପଟେ ଶ୍ୱଶୁର ଘରକୁ ପଳେଇ ଆସନ୍ତି ନ କହିକି, ସେପଟେ ଏଷୌ ଆସୁଛି ମାରିବା ପାଇଁ। ଅବସ୍ଥା କ'ଣ ହେବ?
ଯାକୋବ ଭାବୁଛନ୍ତି, ମୋର ଶେଷ ଦିନ, ଶେଷ ସମୟ ଆସିଗଲା, ମୁଁ ଏବେ ମରିଯିବି ବୋଲିକି। କିନ୍ତୁ ସେଇଟା ମୋର ପ୍ରିୟମାନେ, ମୁଁ ଏଇଟା କହିବାକୁ ଚାହୁଁଛି କି ସେଇଟା ଯାକୋବଙ୍କର ଶେଷ ଦିନ ନଥିଲା। ହାଲେଲୁୟା, ପ୍ରେଜ୍ ଲର୍ଡ଼। ତ ସେଇଟା ଯାକୋବଙ୍କର ଶେଷ ଦିନ ନଥିଲା, ଶେଷ ସମୟ ସେଦିନ ନଥିଲା। ଆମେ ଦେଖିବା ଆଗକୁ କି ତାପରେ ସେ ପ୍ରାର୍ଥନା କରିଥିଲେ। ତାପରେ ପରେ ସେ ଯେତେବେଳେ ସମସ୍ୟା ଯାକୋବଙ୍କ ଜୀବନରେ ବେଶୀ ଆସିଗଲା, ଏମିତି ଅବସ୍ଥା ଦେଖିଲା ସେ ମୃତ୍ୟୁ ସମ୍ମୁଖରେ ଅଛି, ସେ ସମୟରେ ସେ ଆଦି ପୁସ୍ତକ 32 ତାର 9 ପଦରେ ସେ ପ୍ରାର୍ଥନା କରିବା ଷ୍ଟାର୍ଟ କଲା। ହାଲେଲୁୟା। ଆଣ୍ଡ ଏଇଟା ଗୋଟେ ସବୁଠୁ ଭଲ ସମ୍ବାଦ, ସବୁଠୁ ଭଲ ନ୍ୟୁଜ୍, ସବୁଠୁ ଭଲ ସମ୍ବାଦ ଏଇଟା କି ପ୍ରଭୁ ଯୀଶୁ ପରମେଶ୍ୱର ପିତା କହିଲେ, ସଙ୍କଟ ଦିନରେ ଆମ୍ଭକୁ ଡାକ, ଆମ୍ଭେ ତୁମକୁ ଉଦ୍ଧାର କରିବା ଆଉ ତୁମ୍ଭେ ଆମର ମହିମା ପ୍ରକାଶ କରିବ। ଆମେ ଯେଉଁ ପରମେଶ୍ୱର ସେବା କରୁ, ସେ ସତ୍ୟ ଜୀବିତ ପରମେଶ୍ୱର। He is the living God. He is alive till today. ସେ ଏବେ ବି ବଞ୍ଚିଛନ୍ତି and he still in the throne. ସେ ଏବେ ବି ସ୍ୱର୍ଗର ସିଂହାସନରେ ଅଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଯେତେବେଳେ ବି ବାଇବେଲ ଗୋଟେ ଜାଗା ଲେଖା ଅଛି, ଗୀତ ସଂହିତା 62 ତାର 65 2 ପଦରେ କି ହେ ପ୍ରାର୍ଥନା ଶ୍ରବଣକାରୀ ଯେ ତୁମ୍ଭେ, ତୁମ୍ଭ ନିକଟକୁ ସକଳ ପ୍ରାଣୀ ଆସିବେ। ଆମର ପରମେଶ୍ୱର ଏତେ ମହାନ କି ସେ ପ୍ରାର୍ଥନା, ଯେତେବେଳେ ଗୋଟେ ଲୋକ ପ୍ରାର୍ଥନା କରେ, ପରମେଶ୍ୱର ତାର ପ୍ରାର୍ଥନାକୁ ଶୁଣନ୍ତି ଆଉ ଉତ୍ତର ବି ଦିଅନ୍ତି। ହାଲେଲୁୟା। ତ ସେ ଯାକୁବ ଏଇ 9 ପଦରେ ଯଦି ଦେଖିବେ, ସେ କ'ଣ କରୁଛି? ସେ ପ୍ରାର୍ଥନା କରୁଛି। ସେତେବେଳେ ଯାକୁବ କହିଲା, ହେ ମୋହର ପିତା ଆବ୍ରାହମଙ୍କର ପରମେଶ୍ୱର, ହେ ମୋହର ପିତା ଇସାକଙ୍କର ପରମେଶ୍ୱର, ହେ ସଦାପ୍ରଭୁ, ତୁମ୍ଭେ ଆପେ ମୋତେ କହିଥିଲ, ତୁମ୍ଭେ ଆପଣା ଦେଶ ଓ ଜ୍ଞାତିମାନଙ୍କ ନିକଟକୁ ଫେରିଯାଅ, ତହିଁରେ ଆମ୍ଭେ ତୁମ୍ଭର ମଙ୍ଗଳ କରିବା। ପ୍ରେଜ୍ ଲର୍ଡ଼। ତ ଇଏ ମନେ ପକାଉ, ଯେତେବେଳେ ଯାକୁବ ଏମିତିକି ପରିସ୍ଥିତି, ମୃତ୍ୟୁ ସାମ୍ନାରେ ମୃତ୍ୟୁକୁ ଦେଖୁଛନ୍ତି, ଉପାୟ କିଛି ନାହିଁ, ତାପରେ ସେ ପ୍ରଭୁଙ୍କୁ ମନେ ପକାଉଛନ୍ତି, ପରମେଶ୍ୱରଙ୍କୁ ମନେ ପକାଉଛନ୍ତି। ପ୍ରେଜ୍ ଲର୍ଡ଼। ସଙ୍କଟ ସମୟରେ ଆମେ କାହା ପାଖକୁ ଯାଉଛୁ? ଆମେ ସାଙ୍ଗସାଥିମାନଙ୍କୁ, ଭାଇ ବନ୍ଧୁମାନଙ୍କୁ କି ରିଲେଟିଭ୍ସକୁ ମନେ ପକାନ୍ତି। କିନ୍ତୁ ସେ ସମୟରେ ସବୁଠୁ ବେଷ୍ଟ କଥା ହେଲା, ଆମେ ଯେତେବେଳେ ସଙ୍କଟରେ ଥିବା, ବିପଦରେ ଥିବା, ଆମେ ଆମର ପରମେଶ୍ୱରଙ୍କୁ ମନେ ପକାଇବା। Because କାରଣ ସେ ବଞ୍ଚିଛନ୍ତି ଆଣ୍ଡ ସେ ପ୍ରେମିକ ପରମେଶ୍ୱର। ସେ କେବେ ବି, ବାଇବେଲ ଲେଖା ଅଛି କି ସେ ଆମ୍ଭମାନଙ୍କ ପାପ ପ୍ରମାଣ ଆମମାନଙ୍କ ପ୍ରତି ବ୍ୟବହାର କରିନାହାନ୍ତି କିମ୍ବା ଆମ୍ଭମାନଙ୍କ ଅଧର୍ମ ଅନୁସାରେ ଆମମାନଙ୍କୁ ପ୍ରତିଫଳ ଦେଇନାହାନ୍ତି। ପ୍ରେଜ୍ ଲର୍ଡ଼। ଲେଖା ଅଛି ଗୀତ ସଂହିତା ସେ ସେମ୍ ଜାଗାରେ ଆଗକୁ ଲେଖା ଅଛି କି କାରଣ ପୂର୍ବରୁ ପଶ୍ଚିମ ଯେତେ ଦୂର, ସେ ଆମମାନଙ୍କ ଠାରୁ ଆମମାନଙ୍କ ଅପରାଧ ସେତେ ଦୂର କରିଅଛନ୍ତି। ଯାକୁବ ଏ ଜାଗାରେ ଭାବୁଛି କି ମୁଁ ଭୁଲ କରିଛି, ମୋର ଭାଇକୁ ଠକି ପଳେଇଥିଲେ, ମୋର ବାପାକୁ ଠକି ପଳେଇଥିଲେ, ମୋର ଭାଇ ମୋତେ ଏବେ ମରିବା ପାଇଁ ଆସୁଛି ଆଉ ମୋତେ ମାରିଦେବ, ଏଇଟା ଫାଇନାଲ୍ କି ମୁଁ ମରିଯିବି। ଯାକୁବ ସେଠି ସେ ଜାଗାରେ ଏଇଟା ଭାବୁଛନ୍ତି କି ନା, ମୋର ଶେଷ ସମୟ ଆସିଗଲା ଆଣ୍ଡ ମୁଁ ମୋର ପାପ ତ କରିଛି, ମୁଁ ମୋର ଫଳ ପାଇବି। ଏବେ ଅଲରେଡ଼ି ମୋର ପାପର ଫଳ ଆଗକୁ ଆସିଲାଣି, ଏବେ ମୁଁ ସମାପ୍ତ ହେଇଯିବି। ଯେହେତୁ ତାଙ୍କ ଭାଇ 400 ଲୋକ ନେଇକି ତାଙ୍କ ବିରୋଧରେ ଆସିଥିଲା। କିନ୍ତୁ ଯେହେତୁ ସେ ପ୍ରାର୍ଥନା କଲା ଏଇ ଜାଗାରେ 9 ପଦରେ କି ସେ ପ୍ରାର୍ଥନା କରିଛି, ତାପରେ 10 ପଦକୁ ଯଦି ଲେଖା ଅଛି, ତୁମେ ଏଇ ଦାସ ପ୍ରତି ଯେ ସମସ୍ତ ଦୟା ଓ ଯେ ସମସ୍ତ ବିଶ୍ୱସ୍ତତା ପ୍ରକାଶ କରିଅଛ, ମୁଁ ତହିଁର କିଞ୍ଚିତ ହିଁ ପାଇବାର ଯୋଗ୍ୟ ନୁହେଁ। ଏହେତୁ ମୁଁ ନିଜର ଯଷ୍ଟି ମାତ୍ର ଘେନି ଏହି ଯର୍ଦ୍ଦନ ପାର ହୋଇଥିଲି, ମାତ୍ର ଏବେ ମୁଁ ଦୁଇ ଦଳ ହୋଇ ଯାଉଅଛି। ବିନୟ କରୁଅଛି, ମୋ ଭ୍ରାତାର ହସ୍ତରୁ, ଏଷୌର ହସ୍ତରୁ ମୋତେ ରକ୍ଷା କର, କାରଣ ମୁଁ ତାହାକୁ ଭୟ କରୁଅଛି, କେଜାଣେ ସେ ଆସି ମୋତେ ଓ ମାତା ଓ ବାଳକମାନଙ୍କୁ ବଧ କରିବ। ତୁମ୍ଭେ ତ କହିଅଛ, ଆମ୍ଭେ ଅବଶ୍ୟ ତୁମ୍ଭର ମଙ୍ଗଳ କରିବା, ପୁଣି ସମୁଦ୍ର ତୀରସ୍ଥ ଯେଉଁ ବାଲି ବାହୁଲ୍ୟ ହେତୁ ଗଣାଯାଇ ନପାରେ, ତାହା ତୁଲ୍ୟ ତୁମ୍ଭର ବଂଶ ବୃଦ୍ଧି କରିବା। ହାଲେଲୁୟା। ପରମେଶ୍ୱର ଯାକୋବକୁ କିଛି ପ୍ରମିସ୍ କରିଥିଲେ, କିଛି କଥା କହିଥିଲେ। ଯାକୋବ ସେ ଆଦି ପୁସ୍ତକ 28 ଅଧ୍ୟାୟରେ ଯେତେବେଳେ ସେ ଯାଉଥିଲେ, ସେତେବେଳେ ପରମେଶ୍ୱର ତାଙ୍କୁ କିଛି କଥା କହିଥିଲେ ଆଉ ସେଟାକୁ ସେ ମନେ ପକାଉଛନ୍ତି। ଏମିତି ଗୋଟେ ବିପଦ ସମୟରେ ସବୁଠୁ ବଡ଼ କଥା ମୋର ପ୍ରିୟମାନେ କି ସବୁଠୁ ସିକ୍ରେଟ୍ ଗୋଟେ, ଏଇଟା କ'ଣ ଗୁପ୍ତ କଥା କି ଗଭୀର କଥା ଏଇଟା କି ଆମେ ଯେତେବେଳେ ସଙ୍କଟରେ ଥାଉଛୁ, ଆମର ପରମେଶ୍ୱରଙ୍କୁ ଆମେ ମନେ ପକାଇବା। ପ୍ରେଜ୍ ଲର୍ଡ଼। ସେ ଚାହାନ୍ତି ସେଇଟା କି ଆମେ, ସେ କହିଲେ କି ସଙ୍କଟ ଦିନ ଆମକୁ ଡାକ, ଆମ୍ଭେ ତୁମକୁ ଉଦ୍ଧାର କରିବା। ନୂତନ ନିୟମରେ ଯଦି ଆପଣମାନେ ଦେଖିବେ, ଯେତେ ଲୋକମାନେ ବିପଦରେ ଥିଲେ, ସମସ୍ୟାରେ ଥିଲେ, ସଙ୍କଟ ଥିଲେ, ସେମାନେ ପ୍ରଭୁ ଯୀଶୁଙ୍କ ପାଖକୁ ଆସିଲେ। ବାଇବେଲରେ କୋଉଠି ବି ଲେଖାଯାଏ ନା କି ପ୍ରଭୁ ଯୀଶୁ କାହାକୁ ବି ବାହାର କରିଦେଲେ, କାହାକୁ ମନା କରିଦେଲେ କି କାହାକୁ ପ୍ରଭୁ କାହାର ପ୍ରାର୍ଥନାର ଉତ୍ତର ଦେଲେ ନାହିଁ, ସେମିତି ନାହିଁ। ପ୍ରଭୁଙ୍କ ପାଖକୁ ଯେତେ ଜଣ ଆସିଛନ୍ତି, ସମସ୍ତଙ୍କ ପ୍ରାର୍ଥନା ପ୍ରଭୁ ଶୁଣିଛନ୍ତି ଆଉ ଉତ୍ତର ବି ଦେଇଛନ୍ତି ଆଣ୍ଡ ସମସ୍ତଙ୍କୁ ଆଶୀର୍ବାଦ ବି କରିଛନ୍ତି। ହାଲେଲୁୟା। ତ ମୋର ପ୍ରିୟମାନେ, ମୁଁ ଏଇଟା କହିବାକୁ ଚାହୁଁଛି କି ପ୍ରଭୁ ପରମେଶ୍ୱର ଗଡ୍ ଯାକୁ ଆମେ ସେବା କରୁ, ସେ is living, ସେ ବଞ୍ଚିଛନ୍ତି ଏବେ। ଆଣ୍ଡ ଯିଏ ବି ଯେକୌଣସି ଲୋକ ତାଙ୍କୁ ପ୍ରାର୍ଥନା କରେ, ସେ ତାଙ୍କୁ ଉତ୍ତର ଦିଅନ୍ତି। ଯାକୁବ ସେଦିନ ପ୍ରାର୍ଥନା କଲେ, ମନେ ପକାଇଲେ, ପ୍ରଭୁ, ତୁମେ ତ ଏଇଟା କହିଥିଲ, ଆଜି ମୋ ଜୀବନରେ ଏମିତି ସମସ୍ୟା, ମୋର ଭାଇ ମୋତେ ମାରିବା ପାଇଁ ଆସୁଛି, ସେ ସାମ୍ନାରେ ଅଛି, ମୋତେ ମାରିଦେବ, ଏବେ ମୁଁ କ'ଣ କରିବି? ଆପଣ ମୋତେ କହିଥିଲେ ମୁଁ ଆଶୀର୍ବାଦ କରିବି, ଏତେ ବହୁ ବହୁ ଅଂଶ କରିବି, କିନ୍ତୁ ଏବେ ତ ମୋ ସାମ୍ନା ମୋ ଲାଇଫ୍ରେ ମୃତ୍ୟୁକୁ ଦେଖୁଛି। ମୋର ପ୍ରିୟମାନେ, ଏଇଟା ଗୋଟେ ସତ କଥା କି ପ୍ରଭୁ ପ୍ରମିସ୍ କରନ୍ତି, ପ୍ରତିଜ୍ଞା ଦିଅନ୍ତି, କିଛି ଭଲ ଆମର ଫ୍ୟୁଚର୍ ବିଷୟରେ କହନ୍ତି, କିନ୍ତୁ ମଝିରେ ସମସ୍ୟା ଗୁଡ଼ାକ ଆସେ। ଏଇଟା ସତ କଥା। ମଝିରେ ଆମେ ଯେତେବେଳେ ଆମର ଜୀବନ ଆରମ୍ଭ କରୁ ପ୍ରଭୁଙ୍କ ସାଙ୍ଗରେ, in the middle there came so much problems. ବହୁତ ବଡ଼ ସମସ୍ୟା ଆସେ ମଝିରେ, କିନ୍ତୁ ସେ ସମସ୍ୟା ଆମକୁ ଶେଷ କରିବା ପାଇଁ ଆସେ ନାହିଁ। ସମସ୍ୟା ଗୁଡ଼ାକ ଯଦି ଦେଖିବା ଆମେ, ବହୁତ ମାନେ ପ୍ରଭୁଙ୍କ ଲୋକମାନଙ୍କ ଜୀବନରେ, ବହୁତ ବହୁତ ଲୋକମାନଙ୍କ ଜୀବନରେ, ପ୍ରଭୁରେ ଜୀବନ ଆରମ୍ଭ କଲେ ସେମାନଙ୍କ ଜୀବନରେ ସମସ୍ୟା ଆସିଥିଲା। ସବୁଠୁ ବଡ଼ ସମସ୍ୟା ଗୁଡ଼ାକ ଦେଇକି ଗତି କରିଥିଲେ ଆମ ଆଇବ, କିନ୍ତୁ ସେଇଟା ତାଙ୍କୁ ସମାପ୍ତ କଲା ନାହିଁ। ତାପରେ ପରେ ସେ ଡବଲ୍ ଆଶୀର୍ବାଦ ବି ପାଇଲେ। ପ୍ରେଜ୍ ଲର୍ଡ଼। ତ ସମସ୍ୟା, ଆମେ ଯେତେବେଳେ ପ୍ରଭୁଙ୍କ ଠାରେ ଜୀବନ ଆରମ୍ଭ କରୁ, ସମସ୍ୟା ନିଶ୍ଚିତ ଆସିବ। ଆଣ୍ଡ ସମସ୍ୟା, ଯେଉଁ ସମସ୍ୟା ଆସିବ, ସେଇଟା ଆମକୁ ସମାପ୍ତ କରିବା ପାଇଁ ଆସିବନି। ହାଲେଲୁୟା। ସେ ସମସ୍ୟା ଯେଉଁଟା ଆସେ, ସେଇଟା ପ୍ରଭୁଙ୍କର ଗୌରବ ଲାଗି ହେବ। ହାଲେଲୁୟା। ଏବେ ଆମେ ସମସ୍ୟାରେ ଅଛୁ କି ସମସ୍ୟା ଦେଇକି ଯଦି ଯାଉଛୁ, ଦେନ୍ ପ୍ରଭୁ ଏଇ ସମୟରେ ଯଦି ଆମେ ମନେ ପକାଇବା, ପ୍ରଭୁ ଆସିବେ ନିଶ୍ଚିତ। Definitely God will come and He'll change our situation. ବାସ୍ତବରେ ନିଶ୍ଚିତ ଭାବରେ ପରମେଶ୍ୱରଙ୍କୁ ଯେତେବେଳେ ଆମେ ପ୍ରାର୍ଥନା କରିବା, ପରମେଶ୍ୱର ଆମ ପ୍ରାର୍ଥନାକୁ ବେକାର ଯିବାକୁ ଦେବେ ନାହିଁ। ସେ ଡେଫିନେଟଲି ସେ ଆସିବେ, ପ୍ରାର୍ଥନା ଶୁଣିବେ ଆମର। ଯେହେତୁ ସେ ପ୍ରାର୍ଥନା ଶ୍ରବଣ କରି ପରମେଶ୍ୱର, ସେ ଆସିକି ଆମର ପରିସ୍ଥିତିକୁ ବଦଳେଇବେ। ହାଲେଲୁୟା। ସେ ପରିସ୍ଥିତିକୁ ବଦଳେଇବାର ପରମେଶ୍ୱର, ସେ ନୂଆ ଆରମ୍ଭ ଦେବାର ପରମେଶ୍ୱର। He God who gives always the new beginning. ସେ ସବୁବେଳେ ନୂଆ ଆରମ୍ଭ ଦିଅନ୍ତି ଲାଇଫ୍ରେ। ଏଇଠି ଅଛି କାହାଣୀ କି ଯାକୋବ ଏମିତିକି ଗୋଟେ ଯେତେବେଳେ ସମସ୍ୟାରେ ଅଛନ୍ତି, ସେ ପ୍ରାର୍ଥନା କରୁଛନ୍ତି। ତାପରେ ପରେ ଆଉ ଯାକୁବ ସେଇ ସ୍ଥାନରେ ସେଇ ରାତ୍ରି କ୍ଷେପଣ କଲା, ଆଉ ତା ନିକଟ ଯାହା ଥିଲା ତହିଁରୁ ଆପଣା ଭ୍ରାତା ଏଷୌ ନିମନ୍ତେ ଭେଟି ପ୍ରସ୍ତୁତ କଲା। ଯେମିତି କହୁଥିଲେ କି ଇଏ ତାଙ୍କ ଭାଇ ତ ଗୋଟେ ଡିସାଇଡ଼୍ କରିଛି, ମାଇଣ୍ଡ ସେଟ୍ ତାଙ୍କ ଭାଇଙ୍କର ଡିସାଇଡ଼୍, ମାନେ ମାଇଣ୍ଡ ସେଟ୍ ଅଛି ଏଇଟା କି ମୁଁ ଯେମିତି ହେଲେ ମାରିବି, ଯେମିତି ହେଲେ ଯାକୁବକୁ ମାରିବି। ସେ ଆଗରୁ ପ୍ଲାନ୍ କରିଥିଲେ, ଯେବେ ସେ ତାଙ୍କ ଠକିକି ପଳେଇଛି, ସେବେଠାରୁ ସେ ପ୍ଲାନ୍ କରିଛି ତାକୁ ମାରିଦେବି ବୋଲିକି, କିନ୍ତୁ ସେ ମାରିପାରିବନି। ହାଲେଲୁୟା। ତାପରେ କିନ୍ତୁ ଯାକୁବ ଯେହେତୁ ମଣିଷ, ସେ ଦେଖୁଛି ଆଗରେ ସମସ୍ୟା ଅଛି, କ'ଣ କରିବି, ପ୍ଲାନ୍ କରୁଛି। ତାପରେ ପ୍ରାର୍ଥନା କଲା। ପ୍ରାର୍ଥନା କଲା ପରେ ପୁଣି ନିଜର ପ୍ଲାନ୍ କରୁଛି, ପ୍ରିପାରେସନ୍ କରୁଛି, ଭେଟି ତାଙ୍କର ଗିଫ୍ଟ ପଠାଉଛି, କାଳେ ମୋ ଭାଇର ରାଗ ଶାନ୍ତ ହେଇଯିବ ଆଣ୍ଡ ମୋ ଭାଇ ମୋତେ ଛାଡ଼ିଦେବ, ମୋ ଭାଇ ମୋତେ ଆଉ ମାରିବନି, ଏ ଟାଇପ୍ର ପ୍ଲାନ୍। ତାପରେ ସେ ଭେଟି ପ୍ରସ୍ତୁତ କରୁଛି। 14 ପଦ, ଅର୍ଥାତ୍ 200 ଗାଭୀ ଓ 20 ଛାଗ, 200 ମେଷୀ ଓ 20 ମେଷ, ପୁଣି ସବର୍ଷା ଦୁଗ୍ଧବତୀ 30 ଉଷ୍ଟ୍ରୀ ଓ 40 ଗାଭୀ ଓ 10 ବୃକ୍ଷ, ପୁଣି 20 ଗର୍ଦ୍ଦଭୀ ଓ 10ଟି ବାଛରା ପ୍ରସ୍ତୁତ କଲା। ଅନନ୍ତର ପଲ ସବୁ ପୃଥକ ପୃଥକ କରି ଆପଣା ଦାସମାନଙ୍କ ହସ୍ତରେ ଏକ ପଲ ସମର୍ପଣ କରି ସେମାନଙ୍କୁ ଆଜ୍ଞା ଦେଲା, ତୁମେମାନେ ମୋ ଆଗେ ଆଗେ ଯାଅ, ପୁଣି ମଧ୍ୟେ ମଧ୍ୟେ ସ୍ଥାନ ରଖି ପ୍ରତ୍ୟେକ ପଲକୁ ପୃଥକ କର। ପୁଣି ସେ ସର୍ବାଗ୍ରଗାମୀ ଦାସକୁ ଆଜ୍ଞା ଦେଲା, ମୋର ଭ୍ରାତା ଏଷୌ ସହିତ ସାକ୍ଷାତ ହେଲେ ସେ ଯେବେ ପଚାରିବେ, ତୁମେ କାହାର ଦାସ ଓ କେଉଁଠାକୁ ଯାଉଅଛ, ପୁଣି ତୁମ୍ଭର ହସ୍ତସ୍ଥିତ ଏ ସମସ୍ତ କାହାର? ତେବେ ତୁମ୍ଭେ ଉତ୍ତର ଦେବ, ଏ ସମସ୍ତ ଆପଣଙ୍କ ଦାସ ଯାକୁବଙ୍କର। ଏହିସବୁ ଭେଟି ଆମ୍ଭ ପ୍ରଭୁ ଏଷୌଙ୍କ ନିମନ୍ତେ ପ୍ରେରିତ। ଦେଖନ୍ତୁ, ସେ ମଧ୍ୟ ପଛେ ପଛେ ଆସୁଅଛନ୍ତି। ହାଲେଲୁୟା। ତ ଯାକୁବ ଏକ ତ ପ୍ରାର୍ଥନା କରିଛି, ଯେହେତୁ ବିପଦ ବେଶୀ ବଡ଼ ବିପଦ, ମୃତ୍ୟୁ ସମ୍ମୁଖରେ ଅଛି, ସେ ପ୍ରାର୍ଥନା କଲେ। ପ୍ରାର୍ଥନା କଲା ପରେ ବି ଆଉ ମାନେ ବେଚେନ ଅବସ୍ଥାରେ ଅଛନ୍ତି, ମାନେ ଉଦ୍ବିଗ୍ନ, ମାନେ ଯେମିତି ଭୟ, ଉଦ୍ବିଗ୍ନ, ଗୋଟେ ଭୟ, ଏତେ ବଡ଼ ଭୟ କି ପ୍ରାର୍ଥନା କଲେ ଆଣ୍ଡ ଇନଷ୍ଟାଣ୍ଟ କିଛି ଯେହେତୁ ଆନ୍ସର୍ ପାଇଲେ ନାହିଁ, ସେ ମାନେ କିଛି ଆଉ ରିଭଲେସନ୍ ମିଳୁନାହିଁ, କିଛି ନାହିଁ, କିଛି ନାହିଁ। ପ୍ରଭୁ ଟିକେ ୱେଟ୍ କରିଛନ୍ତି, ଦେଖୁଛି କ'ଣ କରୁଛି ବୋଲିକି। ତ ସେ ଟାଇମ୍ରେ ଯାକୁବ ଭେଟି ପ୍ରସ୍ତୁତ କରୁଛନ୍ତି କି ଏଇଟା ମୋ ଭାଇକୁ ଦେଇଦେବି, ପଠେଇଦେବି, କାଳେ ମୋ ଭାଇ ରାଗ ଶାନ୍ତ ହେଇଯିବ, ମୋତେ ଛାଡ଼ିଦେବ। ସେ ପ୍ଲାନ୍ କରିକି ଜିନିଷ ସବୁ ପଠେଇଦେଲେ। ତ ପ୍ଲାନ୍ କରିକି ପଠେଇଦେଲେ। ଏହି ପ୍ରକାର ସେ ଦ୍ୱିତୀୟ ଓ ତୃତୀୟ ପଲର ପଶ୍ଚାତଗାମୀ ସବୁ ଦାସମାନଙ୍କୁ ଆଜ୍ଞା ଦେଇ କହିଲା, ଏଷୌ ସଙ୍ଗରେ ସାକ୍ଷାତ ହେଲେ ତୁମେ ଏହି ପ୍ରକାର କଥା କହିବ। ଆହୁରି ଦେଖନ୍ତୁ, ଆହୁରି କହିବ, ଦେଖନ୍ତୁ, ଆପଣଙ୍କ ଦାସ ଯାକୁବ ଆପଣଙ୍କ ପଛେ ଆସୁଅଛନ୍ତି। କାରଣ ସେ ମନେ କଲେ, ଆମ୍ଭେ ଆଗେ ଭେଟି ପଠାଇ ତାଙ୍କୁ ଶାନ୍ତ କରି ପଛେ ତାଙ୍କ ସଙ୍ଗରେ ସାକ୍ଷାତ କରିବା, ତହିଁରେ ସେ ଆମ୍ଭ ପ୍ରତି ଅନୁଗ୍ରହ କଲେ କରିପାରନ୍ତି। ଭାବୁଛନ୍ତି ଏ ପ୍ରାର୍ଥନା ତ ପ୍ରଭୁଙ୍କୁ କଲେ ବିପଦ ଦେଖିକି, ତାପରେ ପ୍ଲାନ୍ ବି କଲେ ମୋ ଭାଇକୁ କେମିତି ଶାନ୍ତ କରିବି, ଏତେ ମାନେ ଠକିକି ପଳେଇଛି, ସବୁ ଅଧିକାର ତାର ନେଇଯାଇଛି। ତାପରେ ପ୍ଲାନ୍ ବି କରୁଛନ୍ତି କି କେମିତି କ'ଣ ବଞ୍ଚିଯିବି କେମିତି। ପ୍ରେଜ୍ ଲର୍ଡ଼। ମରିବାକୁ କେହି ବି ଭଲ ପାଆନ୍ତି ନାହିଁ। ହାଲେଲୁୟା। କେହି ବି, nobody love to die. କେହି ବି ମରିବା ପାଇଁ, ମୃତ୍ୟୁ କହିଲେ ମୃତ୍ୟୁକୁ ମଣିଷ ସବୁଠୁ ବେଶୀ ଡରେ। ଆଣ୍ଡ ଜାକୁବ ବି ସେଦିନ ସେମିତି ଡରୁଥିଲେ। କିନ୍ତୁ ଯେହେତୁ ଜାକୁବ, he was man chosen by God, God Almighty, He had chosen him, He had separated him, and He is the one. वही परमेश्वर उसने जाकूब को चुन लिया था। वही परमेश्वर जाकूब को ବାଛିଥିଲେ, ମନୋନୀତ କରିଥିଲେ, ସେପାରେଟ୍ କରିଥିଲେ।
ତେଣୁକରି ବୋଲିକି ଏମିତିକା ପରିସ୍ଥିତିରେ ବି ପ୍ରଭୁ ତାଙ୍କୁ ଛାଡ଼ୁ ନଥିଲେ। ପ୍ରେଜ୍ ଲର୍ଡ଼, ହାଲେଲୁୟା। ଆଗକୁ ଅଛି, ମାନେ ସବୁଠୁ ବେଷ୍ଟ କଥା ଆଗକୁ ଅଛି କି ଯାକୁବ ଏତେ ଉଦ୍ବିଗ୍ନ ଅବସ୍ଥାରେ ଥିଲେ, ଡରିଥିଲେ ଆଣ୍ଡ ପ୍ଲାନ୍ କରୁଥିଲେ ତାଙ୍କ ଭାଇଙ୍କ ମାନଙ୍କ ଲାଗି, ମାନେ ତାଙ୍କ ଭାଇଙ୍କ ଲାଗି ପଠେଇଲେ ବି, ପଠେଇଲେ ଆଉ ଭାବୁଛନ୍ତି କାଳେ ମୋତେ ଅନୁଗ୍ରହ କଲେ କରିପାରେ, ଯଦି ଅନୁଗ୍ରହ କରିବ ମୋର ଭାଇ, ଯଦି ମୋତେ ଅନୁଗ୍ରହ କରିବ ତାହେଲେ ମୁଁ ବଞ୍ଚିଯିବି, ଯଦି ଅନୁଗ୍ରହ ନାହିଁ ତାହେଲେ ମୁଁ ମରିଯିବି, ମୋର ଆଉ କିଛି ନାହିଁ, ଆଉ କିଛି ଉପାୟ ଏକା ନାହିଁ। ହାଲେଲୁୟା। ତାପରେ ପୁଣି ଏହି ରୂପେ ତାହା ଆଗରେ ଭେଟି ଦ୍ରବ୍ୟ ଗଲା, ମାତ୍ର ସେ ଆପେ ସେହି ରାତ୍ରି ନିଜ ଦଳ ମଧ୍ୟରେ ରହିଲା। ନିଜେ ଆଗ ଭେଟି ପଠାଇ ଦେଇଛି, ଏତେ ପରିଶ୍ରମ କରିକି ଯାହା ସବୁ ଇନକମ୍ କରିଥିଲା, ଯାହା ସବୁ ଥିଲା, ବରଂ ଜିନିଷ ଗଲେ ଯାଉ, ମୋର ଜୀବନଟା ବଞ୍ଚିଯାଉ, ଏଇ ଟାଇପ୍ର ପ୍ଲାନ୍ କରିକି ଅଧା ପଠାଇ ଦେଇଛି ଜିନିଷ ପଠାଇ ଦେଇକି, ଜିନିଷ ଅଧା ପଠାଇ ଦେଇକି, ତାପରେ ହେଉଛି ଜିନିଷ ପଠାଇ ଦେଲା ପରେ ସେ ନିଜେ ରହିଲା। ପୁଣି ସେମାନଙ୍କ ନଦୀ ତାପରେ ଅନନ୍ତର ସେ ରାତ୍ରିରେ ଉଠି ଆପଣାର ଦୁଇ ଭାର୍ଯ୍ୟା ଓ ଦୁଇ ଦାସୀ 11 ସନ୍ତାନକୁ ଯବ୍ବୋକ ଘାଟରେ ପାର କରିବା ପାଇଁ ସଙ୍ଗରେ ନେଲା। ପୁଣି ସେମାନଙ୍କୁ ନଦୀ ପାର କରାଇ ଆପଣାର ସମସ୍ତ ଦ୍ରବ୍ୟ ସେପାରିକି ପଠାଇଦେଲା। ଏମିତି ଏତେ ଡରି ଯାଇଥିଲେ ଯାକୁବ ସେଦିନ, ଏତେ ଭୟଙ୍କର ଭାବରେ ଡରି ଯାଇଥିଲେ, ଏତେ ଭୟଙ୍କର ଉଦ୍ବିଗ୍ନ ଅବସ୍ଥାରେ ଥିଲେ, ଆଉ କ'ଣ ହେବ ସେ ଜାଣିପାରୁନଥିଲେ, ବୁଝିପାରୁନଥିଲେ, ଫ୍ୟୁଚର୍ କ'ଣ ହେବ, ଫ୍ୟୁଚର୍ ସରିଲା, ମୋର ଜୀବନ ସରିଲା, ଏତିକିରେ ମୁଁ ମରିଯିବି, ଏତିକି ଗୋଟେ ଉଦ୍ବିଗ୍ନ ଅବସ୍ଥା ଥିଲା। ତ ସବୁକିଛି ପଠେଇଦେଲେ ଶେଷରେ। ପ୍ରଥମତଃ ନିଜର ଭେଟି, ନିଜର ଗିଫ୍ଟ ଗୁଡ଼ା ପଠେଇଥିଲେ, ତାପରେ ନିଜର ସ୍ତ୍ରୀ, ପିଲା ଛୁଆ ସମସ୍ତଙ୍କୁ, ଗଧ ଯେତିକି ଥିଲା, ନିଜର ଯେତିକି ଧନ ସମ୍ପତ୍ତି ଥିଲା, ସବୁକିଛି ପଠେଇଦେଲେ। ତାପରେ ଏକା ରହିଲେ, ଏକା ରହିଲେ। ପ୍ରେଜ୍ ଲର୍ଡ଼। ମୋର ପ୍ରିୟମାନେ, ମୁଁ ଏଇଟା କହିବାକୁ ଚାହୁଁଛି କି ଯଦି if God has chosen you, ଯଦି ପରମେଶ୍ୱର ଆପଣଙ୍କୁ ମନୋନୀତ କରିଛନ୍ତି, ହଜାରରେ ହଜାରରେ, ଲକ୍ଷରେ କି କୋଟିରେ କି 10ରେ କି ଆପଣଙ୍କ ପରିବାରରେ ଆପଣଙ୍କୁ ଯଦି ପରମେଶ୍ୱର ମନୋନୀତ କରିଛନ୍ତି, if God has chosen you, then you are more than a conqueror. Hallelujah. ଯଦି ପରମେଶ୍ୱର ଆପଣଙ୍କୁ ବାଛିଛନ୍ତି, ତାହେଲେ ଆପଣ ସବୁଠୁ ବଡ଼ ବିଜୟୀ ଅଟନ୍ତି। ଆପଣଙ୍କୁ କେହି ବି କେବେ ପରାସ୍ତ କରିପାରିବେ ନାହିଁ, କେଉଁ ମୃତ୍ୟୁ ଆପଣଙ୍କୁ ହରାଇ ପାରିବନି। ପ୍ରେଜ୍ ଲର୍ଡ଼। ମୁଁ ଏଇଟା ଏଥିପାଇଁ କହୁଛି କି ବାଇବେଲରେ ଲେଖା ଅଛି କି ତଥାପି ଯେ ରୋମୀୟ 8:37 ଲେଖା ଅଛି କି ତଥାପି ଯେ ଆମମାନଙ୍କୁ ପ୍ରେମ କଲେ, ତାହାଙ୍କ ଦ୍ୱାରା ଆମେମାନେ ଏହି ସମସ୍ତ ବିଷୟରେ ସର୍ବତ ଭାବେ ବିଜୟୀ ଅଟୁ। ତଥାପି ଯେ ଆମ୍ଭମାନଙ୍କୁ ପ୍ରେମ କଲେ, ଆମକୁ ପରମେଶ୍ୱର ପ୍ରେମ କରିଛନ୍ତି। ହାଲେଲୁୟା। ଆଜି ଯଦି ପରମେଶ୍ୱର ଆମକୁ ପ୍ରେମ କରିନାହାନ୍ତା କି ପ୍ରଭୁଙ୍କର ଯୋଜନା ଯଦି ଆମ ପ୍ରତି ନଥାନ୍ତା, ତାହେଲେ କୋଭିଡ଼ର ଫାର୍ଷ୍ଟ ୱେଭ୍ରେ ବହୁତ ଲୋକ ଚାଲିଗଲେ, ସେକେଣ୍ଡ ୱେଭ୍ରେ ବହୁତ ଲୋକ ଚାଲିଗଲେ, ଆମେ ଆଜି ଏଠାରେ ନଥାନ୍ତୁ। ହାଲେଲୁୟା। ଯେ because God has loved us, ପରମେଶ୍ୱର ଯେହେତୁ ଆମକୁ ପ୍ରେମ କରିଛନ୍ତି ବୋଲିକି ଆମେ ଆଜି ଅଛୁ। ସେଦିନ ଯାକୁବକୁ ପରମେଶ୍ୱର ପ୍ରେମ କରିଥିଲେ। ଯାକୁବଙ୍କର ଲାଇଫ୍ ଯାହା ବି ଥିଲା, ଯାକୁବ ପରମେଶ୍ୱର ଗଡ୍ ସେ ଅଲ୍ ଗୋଟେ କ'ଣ କହିବି ତାକୁ, ସର୍ବାନ୍ତର୍ଯାମୀ ପରମେଶ୍ୱର, ସେ ସବୁ କିଛି ଜାଣନ୍ତି। ମନୁଷ୍ୟ ବାହାର ରୂପ ଦେଖେ, ମାତ୍ର ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି। ପ୍ରଭୁ ସବୁ କଥା ଜାଣନ୍ତି। ସବୁ ଯାକୁବ ପ୍ରଭୁ ଜାଣିଥିଲେ କି ଯାକୁବ ଇଏ ତାର ବଡ଼ ଭାଇକୁ ଠକିଛି, ବାପାଙ୍କୁ ଠକିଛି, ତାଙ୍କର ଶ୍ୱଶୁରକୁ ବି ଠକିଛି, ପଳେଇ ଯାଇଛି। ଆଣ୍ଡ ଜାଣିଥିଲେ ସେ। ଜାଣିଲା ପରେ ବି ପରମେଶ୍ୱର ତାଙ୍କୁ ପ୍ରେମ କରୁଥିଲେ। ହାଲେଲୁୟା। ଆମେ ରୋମିଓରେ ଲେଖା ଅଛି କି ଆମ୍ଭେମାନେ ପାପୀ ଥିବା ସମୟରେ ଖ୍ରୀଷ୍ଟ ଉପଯୁକ୍ତ ସମୟରେ ଅଧାର୍ମିକମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ। जब हम पापी ही थे, ଯେତେବେଳେ ଆମ୍ଭେମାନେ ପାପୀ ଥିବା ସମୟରେ ଖ୍ରୀଷ୍ଟ ଉପଯୁକ୍ତ ସମୟରେ ଅଧାର୍ମିକମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ। ମୋର ପ୍ରିୟମାନେ, ମୁଁ ଏଇଟା ଆପଣମାନଙ୍କୁ କହିବାକୁ ଚାହୁଁଛି ଆଜି କି ପରମେଶ୍ୱର ଆପଣଙ୍କର ଅତୀତକୁ ଦେଖୁନାହାନ୍ତି। ହାଲେଲୁୟା। ଏଟାକୁ ମାଇଣ୍ଡରେ ରଖିଥିବେ। God, He never sees your past. ପରମେଶ୍ୱର ଆପଣଙ୍କର ଅତୀତରେ କ'ଣ ଅଛି ସେଟାକୁ, ଅତୀତ ଆପଣଙ୍କ କ'ଣ ଥିଲା, ଅତୀତକୁ ପ୍ରଭୁ ଆପଣଙ୍କୁ ଦେଖୁନାହାନ୍ତି। ଆପଣଙ୍କର ଅତୀତକୁ ପ୍ରଭୁ ଦେଖୁନାହାନ୍ତି, ପ୍ରଭୁ ଆପଣଙ୍କୁ ଦେଖନ୍ତି। ହାଲେଲୁୟା। ପ୍ରଭୁ ଆପଣଙ୍କୁ ଚାହାନ୍ତି। ପ୍ରେଜ୍ ଲର୍ଡ଼। ଯଦି ଏଇ ମୁହୂର୍ତ୍ତରେ ବି ଆପଣ ଯଦି ଯେକୌଣସି ମାନେ ଅତୀତରେ ଯାହା ବି ହେଇଛି, ଆଜିର ପୂର୍ବରୁ ଯାହା ବି ହେଇଛି, ତାକୁ ଯାହା ବି ହେଇଛି, ପ୍ରଭୁ ସେଟାକୁ ଦେଖୁନାହାନ୍ତି। ପ୍ରଭୁ ଏବେ ଏଇ ମୁହୂର୍ତ୍ତରେ ଆପଣ କେଉଁ ଅବସ୍ଥାରେ ଅଛନ୍ତି ତାକୁ ଦେଖନ୍ତି। ଆଣ୍ଡ ଏବେଠାରୁ ପ୍ରଭୁ ଆପଣଙ୍କୁ ଗୋଟେ ନୂଆ ବିଗିନିଂ ଦେବାକୁ ଇଚ୍ଛା କରନ୍ତି। ହାଲେଲୁୟା। ଗୋଟେ ନୂଆ new beginning from this moment onwards God is going to give you. God is about to give you a new beginning from this moment onwards. ଏହି ମୁହୂର୍ତ୍ତ ଠାରୁ, ଏହି ସମୟ ଠାରୁ ପରମେଶ୍ୱର ଆପଣଙ୍କୁ ଗୋଟେ ନୂଆ ବିଗିନିଂ ଦେବା ଲାଗି ଇଚ୍ଛା କରନ୍ତି, ଆଶା କରନ୍ତି। ହାଲେଲୁୟା। ସେଦିନ ଯାକୁବଙ୍କ ଜୀବନରେ ସେମିତି ସେ ଅବସ୍ଥା, ସମାନ ଅବସ୍ଥା ଥିଲା। ସେ ଏକା ରହିଯାଇଥିଲେ। ସେ ଭାବିଲେ ମୋର ସବୁ କିଛି ସରିଗଲା, ମୁଁ ମରିଯିବି, ସକାଳ ପାଇଲେ ମୁଁ ମରିଯିବି, ମୋର ଭାଇ ମୋତେ ଆସିକି ମାରିଦେବ। ଏଇ ଅବସ୍ଥାରେ ଥିଲେ, ଏମିତିକିଆ ଗୋଟେ ଉଦ୍ବିଗ୍ନ ଅବସ୍ଥାରେ ଥିଲେ।
କିନ୍ତୁ ପ୍ରଭୁ ତାଙ୍କୁ ପ୍ରେମ କରୁଥିଲେ। ଯେଉଁ ପରମେଶ୍ୱର ତାଙ୍କୁ ବାଛିଥିଲେ, ଯେଉଁ ପରମେଶ୍ୱର ତାଙ୍କୁ ସେପାରେଟ୍ କରିଥିଲେ, ଯେଉଁ ପରମେଶ୍ୱର ତାକୁ ଡାକିଥିଲେ, ଯେଉଁ ପରମେଶ୍ୱରଙ୍କର ଯୋଜନା ତାଙ୍କ ପ୍ରତି ଥିଲା, ସେଇ ପରମେଶ୍ୱର ସେ ମୋମେଣ୍ଟରେ ତାଙ୍କ ପାଖକୁ ଆସିଲେ। ହାଲେଲୁୟା। ସେଇ ମୋମେଣ୍ଟରେ ଯେତେବେଳେ ସେ ଏକା ଥିଲେ, ସେ ସମୟରେ ତାଙ୍କ ପାଖକୁ ଆସିଲେ। ପ୍ରେଜ୍ ଲର୍ଡ଼। ମୋର ପ୍ରିୟମାନେ, ପ୍ରଭୁ କହିଲେ କି ଆମେ ତୁମକୁ କେବେ ହିଁ ଛାଡ଼ିବା ନା, କେବେ ହିଁ ପରିତ୍ୟାଗ କରିବା ନାହିଁ। ପରମେଶ୍ୱର ଯଦି ଥରେ ଆପଣଙ୍କୁ ଡାକିଛନ୍ତି, ମନୋନୀତ କରିଛନ୍ତି, ତାହେଲେ ସେ କେବେ ବି ଆପଣଙ୍କୁ ଛାଡ଼ିବେ ନାହିଁ। ଯୋହନରେ ଲେଖା ଅଛି କି ଯେ କେହି ମୋ ନିକଟକୁ ଆସେ, ମୁଁ ତାକୁ କୌଣସି ପ୍ରକାର ବାହାର କରିଦେବେ ନାହିଁ। ହାଲେଲୁୟା, ପ୍ରେଜ୍ ଲର୍ଡ଼। ସୋ ମୋର ପ୍ରିୟମାନେ, ମୁଁ ଏଇଟା କହିବାକୁ ଚାହୁଁଛି କି ପ୍ରଭୁ ଯେହେତୁ ଡାକିଥିଲେ ଯାକୁବକୁ, ଯାକୁବକୁ ପ୍ରଭୁ ଏଲାଉ ଛାଡ଼ିଦେଲେ ନାହିଁ ମରିଯିବା ଲାଗି। ମାନେ ପ୍ରଭୁ ଏସବୁକୁ ଯାଇକି ଅନୁମତି ଦେଲେ ନାହିଁ କି ତୁ ଯାଇକି ମାରିଦେ ଆଉ ମୁଁ ସାଇଲେଣ୍ଟ ହେଇଯିବି। ସେମିତି ପ୍ରଭୁ ସାଇଲେଣ୍ଟ ହେଲେ ନାହିଁ। ହାଲେଲୁୟା। ପ୍ରଭୁ ସାଇଲେଣ୍ଟ ହେଲେ ନାହିଁ। ପ୍ରଭୁ ସେଇ ମୋମେଣ୍ଟ ଯେତେବେଳେ ଯାକୁବ ଏକା ଥିଲେ, ପ୍ରଭୁ ଆସିଲେ ଆଉ ଯାକୁବକୁ ଭିଜିଟ୍ କଲେ। ହାଲେଲୁୟା। ଯାକୁବକୁ ଭିଜିଟ୍ କଲେ, ଯାକୁବକୁ ପ୍ରଭୁ ଆସିକି ଭିଜିଟ୍ କଲେ। ସେଇଟା ହେଉଛି ସବୁଠୁ ବଡ଼ କଥା କି ଯେତେବେଳେ କେହି ନଥିଲେ, ଯେତେବେଳେ ଯାକୁବ ଏକା ଥିଲେ, ଯାକୁବ ଭାବୁଥିଲେ ମୁଁ ମରିଯିବି, ମୋର ସମାପ୍ତ ହେଇଗଲା ବୋଲିକି, ସେ ସମୟରେ ପ୍ରଭୁ ପରମେଶ୍ୱର ନିଜେ ଆସିକି ଯାକୁବକୁ ଭେଟୁଛନ୍ତି। ଲେଖା ଅଛି କି ସେତେବେଳେ ଯାକୁବ ସେଠାରେ ଏକାକୀ ରହିଲେ, ତହୁଁ ଜଣେ ପୁରୁଷ ପ୍ରଭାତ ପର୍ଯ୍ୟନ୍ତ ତାହା ସହିତ ମଲ୍ଲଯୁଦ୍ଧ କଲେ। ହାଲେଲୁୟା। ମୋର ପ୍ରିୟମାନେ, ଏକା ଥିବା ସମୟରେ ଯେତେବେଳେ ଗୋଟେ ବହୁତ ସୁନ୍ଦର ଗୋଟେ ଗୀତ ଅଛି, जब तेरा ना हो कोई सहारा, एक नाम जो तेरा सहारा। ଯେତେବେଳେ କେହି ନଥିବେ, ସେତେବେଳେ ପ୍ରଭୁ ଥାନ୍ତି। ପ୍ରେଜ୍ ଲର୍ଡ଼। ଯେତେବେଳେ କେହି ନଥିବେ, ଯେତେବେଳେ କେହି ନଥିବେ, ଯେତେବେଳେ କେହି ନଥିବେ, ଯେତେବେଳେ ସାଙ୍ଗରେ କେହି ନଥିବେ, ଯେତେବେଳେ ଆମର ସବୁ ଲୋକ ଆମକୁ ଛାଡ଼ି ଦେଇଥିବେ, ଆମେ ଯେତେବେଳେ ଭାବୁଥିବା କି ମୋର ସବୁ କିଛି ସମାପ୍ତ ହେଇଗଲା, ସରିଗଲା ବୋଲିକି, ରାଇଟ୍ ଆଟ୍ that moment, ସେ ସମୟରେ, ସେ ମୁହୂର୍ତ୍ତରେ ପରମେଶ୍ୱର ଆସନ୍ତି ଆମଙ୍କ ଜୀବନକୁ। ଆଉ ସେଦିନ ଯେତେବେଳେ ଯାକୁବ ଏକା ଥିଲେ, ପରମେଶ୍ୱର ଆସିଲେ। ଏ ଯେଉଁ ଲେଖା ଅଛି ନା ଏଠି କି ଜଣେ ପୁରୁଷ ପ୍ରଭାତ ପର୍ଯ୍ୟନ୍ତ ତାହା ସହିତ ମଲ୍ଲଯୁଦ୍ଧ କଲେ, ଏଇ ପୁରୁଷ ପରମେଶ୍ୱର ନିଜେ ଥିଲେ। ପ୍ରେଜ୍ ଲର୍ଡ଼। ତାପରେ ମାତ୍ର ତାହାକୁ ଜୟ କରିପାରିଲେ ନାହିଁ। ଦେଖି ସେ ଯାକୁବଙ୍କ ଉରୁଦେଶର ସନ୍ଧିସ୍ଥାନରେ ଆଘାତ କଲେ। ତାହାଙ୍କ ସହିତ ଏ ପ୍ରକାର ମଲ୍ଲଯୁଦ୍ଧ କରିବାରୁ ଯାକୁବର ଉରୁସନ୍ଧି ଖସିଗଲା। ତହୁଁ ସେହି ପୁରୁଷ କହିଲା, ଆମ୍ଭକୁ ଛାଡ଼, କାରଣ ପ୍ରଭାତ ହେଲା। ତହୁଁ ଯାକୁବ କହିଲା, ତୁମ୍ଭେ ମୋତେ ଆଶୀର୍ବାଦ ନ କଲେ ମୁଁ ତୁମ୍ଭକୁ ଛାଡ଼ିବି ନାହିଁ। ହାଲେଲୁୟା। ଯାକୁବ ସେଦିନ ପ୍ରାର୍ଥନା କରିଥିଲେ। ତା ପୂର୍ବରୁ କିଛି ସମୟ ମୁଁ ଯେତେବେଳେ ଶୁଣିଲେ କି ମୋର ଭାଇ ଏସବୁ ମୋତେ ମାରିବା ପାଇଁ ଆସୁଛି, ସେତେବେଳେ ସେ ପ୍ରାର୍ଥନା କରିଥିଲେ। ଆଉ ଯେତେବେଳେ ଯାକୁବ ଏକା ଥିଲେ, ସେତେବେଳେ ପରମେଶ୍ୱର ଆସିଲେ ତାଙ୍କୁ ଭିଜିଟ୍ କରିବା ପାଇଁ। ପ୍ରେଜ୍ ଲର୍ଡ଼। ଭିଜିଟ୍ କରିବା ପାଇଁ ଆସିଲେ ଆଉ ତାଙ୍କ ସାଙ୍ଗରେ ଯୁଦ୍ଧ ହେଲା। ତାପରେ ଯାକୁବଙ୍କର ଗୋଟେ ଏଇଟା ସକାଳ ଯେତେବେଳେ ହେଇଗଲା, ସେ ପୁରୁଷ କହିଲେ, ପରମେଶ୍ୱର ନିଜେ କହିଲେ ଯାକୁବ କି ଯାକୁବ, ମୋତେ ଛାଡ଼, ସକାଳ ହେଲା, ମୁଁ ଯିବି। କିନ୍ତୁ ଯାକୁବ କହିଲେ, ତାଙ୍କୁ ଯାକୁବ କହିଲେ, ତୁମେ ମୋତେ ଆଶୀର୍ବାଦ ନ କଲେ ମୁଁ ତୁମକୁ ଛାଡ଼ିବି ନାହିଁ। ହାଲେଲୁୟା। ଏଇଟା ଆମମାନଙ୍କର ଆଟିଚ୍ୟୁଡ଼୍ ହେବା ଦରକାର, ଷ୍ଟ୍ରଙ୍ଗ ମେଣ୍ଟାଲିଟି। ଆମେ ପ୍ରାର୍ଥନା କରୁଛୁ, କେତେ ପ୍ରାର୍ଥନା କରୁଛୁ, ପ୍ରାର୍ଥନା ଥରେ, ଦୁଇଥର, ତିନିଥର ପ୍ରାର୍ଥନା କଲା ପରେ ବନ୍ଦ ହେଇଯାଉଛି। ନାଇଁ ନାଇଁ ନାଇଁ, ସେମିତି ନାହିଁ। ଯାକୁବ କହିଲେ, "I will not leave you unless you bless me, unless you bless me." ଆପଣ ମୋତେ ଆଶୀର୍ବାଦ ନ କଲେ ମୁଁ ଆପଣଙ୍କୁ କେବେ ବି ଛାଡ଼ିବି ନାହିଁ। ଏଇଟା ହେଉଛି ଆମର, ଏମିତି ଆମର ମେଣ୍ଟାଲିଟି ହେବା ଦରକାର କି ପ୍ରଭୁ, ମୋତେ ତୁମେ ଆଶୀର୍ବାଦ କର ଏକା। ଯଦି ଆଶୀର୍ବାଦ ମୋତେ କରିବ ନାହିଁ, ତାହେଲେ ମୁଁ ତୁମକୁ କେବେ ବି ଛାଡ଼ିବି ନାହିଁ। ବାସ୍, I not leave you. ମୋତେ ଆଶୀର୍ବାଦ କର। ଆଜି ଦିନେ ପ୍ରାର୍ଥନା କଲ, 2 ଦିନ ପ୍ରାର୍ଥନା କଲ, ମାସେ ପ୍ରାର୍ଥନା, ବର୍ଷେ ପ୍ରାର୍ଥନା, ମାନେ 5 ବର୍ଷ ପ୍ରାର୍ଥନା କର, କିନ୍ତୁ ପ୍ରଭୁ କଣ୍ଟିନ୍ୟୁ ପ୍ରାର୍ଥନା କରି ଚାଲ, ପ୍ରଭୁ ମୋତେ, you have to bless me, ମୋତେ ଆଶୀର୍ବାଦ, you have to bless me, you have to bless me, I will not leave you unless you bless me. ମୋତେ ଆଶୀର୍ବାଦ ନ କଲେ ମୁଁ ତୁମକୁ ଛାଡ଼ିବି ନାହିଁ। ସେଦିନ ଯାକୁବ ଧରି ରହିଲେ, ପ୍ରଭୁ, ମୃତ୍ୟୁ ମୋର ସାମ୍ନାରେ ଅଛି, ଆପଣ ଆସୁଛନ୍ତି, ଏବେ ଆପଣ ଯିବାକୁ ଲାଗି ଭାବୁଛନ୍ତି ନା, ମୁଁ ଆପଣଙ୍କୁ ଯିବାକୁ ଦେବି ବି ନାହିଁ, କେବେ ବି ଦେବି ନାହିଁ। ଆପଣ ମୋତେ ଆଶୀର୍ବାଦ କରନ୍ତୁ, ତାପରେ ଯିବେ। You bless me, then only I let you go. ମୋତେ ଆଶୀର୍ବାଦ କର, ତାପରେ ମୁଁ ହିଁ ଛାଡ଼ିବି। ପ୍ରେଜ୍ ଲର୍ଡ଼। କିନ୍ତୁ ତାପରେ ଦେଖିଲେ ସେ ଜାଗାରେ ପୁନର୍ବାର ସେଇ ପୁରୁଷ କହିଲେ, ତୁମର ନାମ କ'ଣ? ସେ କହିଲା, ଜାକୁବ। ପ୍ରେଜ୍ ଲର୍ଡ଼। ସେ ଟାଇମ୍ରେ, ସେ ମୋମେଣ୍ଟରେ ସେ ଲୋକ ଯିଏ ଥିଲେ ସେଠି, ସେ ପୁରୁଷ ପରମେଶ୍ୱର ନିଜେ ଥିଲେ ସେଇଟା। ସେ ପଚାରିଲେ, ତମ ନାଁ କ'ଣ? ସେ କହିଲେ, ଜାକୁବ। ତ ସେ କହିଲେ, ତୁମ୍ଭେ ଆଉ ଜାକୁବ ନାମରେ ବିଖ୍ୟାତ ହେବ ନାହିଁ, ମାତ୍ର ଇସ୍ରାଏଲ, ପରମେଶ୍ୱରଙ୍କ ସହିତ ଯୋଦ୍ଧା ନାମରେ ବିଖ୍ୟାତ ହେବ, କାରଣ ତୁମ୍ଭେ ପରମେଶ୍ୱର ଓ ମନୁଷ୍ୟ ସହିତ ଯୁଦ୍ଧ କରି ଜୟୀ ହୋଇଅଛ। Hallelujah, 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 praise Lord. ମୋର ପ୍ରିୟମାନେ, ଯେତେବେଳେ ପରମେଶ୍ୱର ଆସିଲେ ଯାକୁବଙ୍କ ସାଙ୍ଗରେ ସମୟ ବିତେଇଲେ, ଯୁଦ୍ଧ କଲେ, ତାଙ୍କୁ ଚେଞ୍ଜ କଲେ, ତାପରେ ତାଙ୍କ ନାଁକୁ ଚେଞ୍ଜ କରିଦେଲେ। ହାଲେଲୁୟା। ଯେଉଁ ଯାକୁବ ନିଜର ଭାଇକୁ ଡରିକି ମରିଯିବି ବୋଲି ଭାବୁଥିଲା, ସେ ଯାକୁବ ସେ ସମୟରେ, ସେ ଜାଗାରେ, ସେ ମୁହୂର୍ତ୍ତରେ ତାଙ୍କ ନାଁ ଚେଞ୍ଜ ହେଇଗଲା। ତାଙ୍କ ନାଁ ହେଇଗଲା ଇସ୍ରାଏଲ। ହାଲେଲୁୟା, ହାଲେଲୁୟା। ସେ ଇସ୍ରାଏଲ ହେଇଗଲେ। ଇସ୍ରାଏଲ ଆଜି ଯେଉଁ ଦେଶ ଆପଣମାନେ ଏବେ ରିସେଣ୍ଟ ବହୁତ କଣ୍ଟ୍ରୋଭର୍ସିରେ ଥିଲା, ଇସ୍ରାଏଲ ଦେଶ ଯେଉଁଟା ଅଛି ନା, ସେଇଟା ସେଇ ଦେଶ ତାଙ୍କ ନାଁରେ ହେଇଛି। ହାଲେଲୁୟା। ଆଉ ସେ ଇସ୍ରାଏଲ ସବୁଠୁ ପାୱାରଫୁଲ୍, ଗୋଟେ ପାୱାରଫୁଲ୍ ଦେଶ ପୃଥିବୀରେ, one of the most powerful country in the earth, Israel. ତାଙ୍କ ନାଁ ଯେହେତୁ ସେ ଇସ୍ରାଏଲ, ଯାକୁବ ଯିଏ ଥିଲେ, ତାଙ୍କ ନାଁ ଇସ୍ରାଏଲ ପ୍ରଭୁ ଦେଲେ, ପରମେଶ୍ୱର, the God himself, the God, the creator of heaven and earth, he has given this name Israel. ସେ ଇସ୍ରାଏଲ ନାଁ ଦେଲେ, ତେଣୁ କରି ବୋଲେ କି ସେ ଇସ୍ରାଏଲ ଦେଶ ଆଜି ବି ଅଛି ପୃଥିବୀରେ। ହାଲେଲୁୟା। ଆଜି ବି ଇସ୍ରାଏଲ ଗୋଟେ ଶକ୍ତିଶାଳୀ ଦେଶ ହେଇକି ଅଛି ପୃଥିବୀରେ। ସେଦିନ ଯଦି ଯାକୁବ ମରିଯାଇଥାନ୍ତେ, ତାଙ୍କ ଭାଇ ଏଷୌ ତାଙ୍କୁ ମାରି ଦେଇଥାନ୍ତା, ହୁଏତ ଆଜି ଇସ୍ରାଏଲ ଦେଶ ନଥାନ୍ତା। ହାଲେଲୁୟା। କିନ୍ତୁ ସେଦିନ ଯାକୁବ ମୃତ୍ୟୁକୁ ପାଖରୁ ଦେଖିଲେ ଆଉ ସେ ସମୟରେ ସେ ପ୍ରାର୍ଥନା କଲେ, ପରମେଶ୍ୱର ଆସିଲେ ଆଉ ତାଙ୍କୁ ବଞ୍ଚେଇଲେ ଆଉ ସେ ତାଙ୍କ ନାଁକୁ ଚେଞ୍ଜ କଲେ ଆଉ ଇସ୍ରାଏଲ ନାଁ ଦେଲେ। ଆଉ ଇସ୍ରାଏଲ ଦେଶ ଆଜି ବି ଅଛି, ତାଙ୍କ ନାଁରେ ସେ ଦେଶ ହେଇଥିଲା, ଇସ୍ରାଏଲ ହେଇଥିଲା ତାଙ୍କ ନାଁ। ହାଲେଲୁୟା। ତାଙ୍କ ଭାଇ ତାଙ୍କୁ ଆଉ ମାରି ପାରିଲା ନାହିଁ। ପ୍ରେଜ୍ ଲର୍ଡ଼। ତାଙ୍କ ଭାଇ ତାଙ୍କୁ ମାରି ପାରିଲା ନାହିଁ। ପରମେଶ୍ୱର ସେଦିନ ତାଙ୍କୁ ଆଶୀର୍ବାଦ କଲେ। ହାଲେଲୁୟା। ଏଇଟା ସବୁଠୁ ବଡ଼ କଥା। Blessing of the Lord can change the curses into blessing. ପରମେଶ୍ୱରଙ୍କ ଆଶୀର୍ବାଦ ସେଇଟା ସବୁ ଅଭିଶାପକୁ ବଦଳେଇକି, ଚେଞ୍ଜ କରିକି ଆଶୀର୍ବାଦ କରିଦେଇପାରିବ। ହାଲେଲୁୟା। ଯେତେବେଳେ ଆପଣମାନେ ପରମେଶ୍ୱରଙ୍କ ପାଖକୁ ଆସନ୍ତି, ମୁଁ ମୁଁ ଆମ ମୁଁ ଯେତେବେଳେ ଆମେ ଯେତେବେଳେ ପ୍ରଭୁ ପାଖକୁ ଯାଉ, ଆମର ସବୁ ଦୁଃଖ, ସମସ୍ୟା, କଷ୍ଟ ନେଇକି ତାଙ୍କ ପାଖକୁ ଯାଉ, ଯେତେବେଳେ ସେ ଆମର ପ୍ରାର୍ଥନାକୁ ଶୁଣନ୍ତି ଆଉ ଉତ୍ତର ଦିଅନ୍ତି, ଆମର ସବୁ କିଛି ଚେଞ୍ଜ ହେଇଯାଏ। ସେଦିନ ଜାକୁବଙ୍କର ନାଁ ଚେଞ୍ଜ ହେଇଗଲା। ହାଲେଲୁୟା। ଜାକୁବଙ୍କର ନାଁ ସେଦିନ ଚେଞ୍ଜ ହେଲା ଆଉ ଜାକୁବଙ୍କର ନାଁ ଚେଞ୍ଜ ହେଇଯାଇକି ହେଲା ଇସ୍ରାଏଲ ହେଲା। ଆଉ ପ୍ରଭୁ ତାକୁ ଆଶୀର୍ବାଦ କଲେ ସେଇ ମୋମେଣ୍ଟରେ, ସେଇ ଜାଗାରେ। ପ୍ରେଜ୍ ଲର୍ଡ଼। ସେ ପରମେଶ୍ୱର, the same God, he is living, he same yesterday, today and forever. ସେ ଆଜି ବି ଅଛନ୍ତି, ସେମ୍ ସମାନ ଅବସ୍ଥାରେ ଆଜି ବି ଅଛନ୍ତି। ଆଣ୍ଡ ସେ ଆଜି ଯଦି ରାଇଟ୍ ମୋମେଣ୍ଟ, ଏଇ ମୁହୂର୍ତ୍ତରେ ଆପଣମାନେ ପ୍ରାର୍ଥନା କରିବେ, କେବେ ବି କୌଣସି ମୁହୂର୍ତ୍ତରେ, କୌଣସି ଜାଗାରୁ, କୌଣସି ବି ଅବସ୍ଥାରେ ଆପଣମାନେ ଯଦି ପ୍ରାର୍ଥନା କରିବେ ତାଙ୍କୁ, ତାହେଲେ ସେ ଆପଣମାନଙ୍କ ପାଖକୁ ଆସିବେ, ଆପଣଙ୍କର ଦୁଃଖକୁ ସେ ଦୂର କରିବେ, ଆପଣମାନଙ୍କ ଚକ୍ଷୁକୁ ସେ, ଆପଣଙ୍କ ଲତକୁ ସେ ପୋଛିଦେବେ, ଆପଣମାନଙ୍କୁ ନିଶ୍ଚିତ ଗୋଟେ ଆଶୀର୍ବାଦ କରିବେ ସେ। Hallelujah. He is the God blessing. ସେ ଗୋଟେ ଆଶୀର୍ବାଦରୁ ପରମେଶ୍ୱର। He is God blessing. Hallelujah. ଯେତିକି ଲୋକ ତାଙ୍କ ପାଖକୁ ଆସନ୍ତି, ସେ ପ୍ରଭୁ କାହାକୁ ବି କେବେ ବି ଦୂରେଇ ଦେଇନାହାନ୍ତି। ପ୍ରଭୁ ଯୀଶୁ କହିଲେ, ଯେ ମୋ ନିକଟକୁ ଆସେ, ମୁଁ ତାକୁ କୌଣସି ପ୍ରକାର ବାହାର କରିଦେବି ନାହିଁ। ହାଲେଲୁୟା। ଯିଏ ବି ପ୍ରଭୁ ପାଖକୁ ଆସେ, ପ୍ରଭୁ ତାକୁ ନିଶ୍ଚିତ, ଡେଫିନେଟଲି ପ୍ରଭୁ ତାକୁ ଆଶୀର୍ବାଦ କରନ୍ତି। ହାଲେଲୁୟା। ଏଇଟା ସବୁଠୁ ବଡ଼ କଥା କି ପ୍ରଭୁ ଆଶୀର୍ବାଦ କରନ୍ତି। ଆଶୀର୍ବାଦ କରିବାର ପରମେଶ୍ୱର। ସେଦିନ ଜାକବକୁ ପରମେଶ୍ୱର ଆଶୀର୍ବାଦ କଲେ। ଜାକବ ଦୁଃଖର, ହଁ, ଏଇଟା ସତ କଥା ଥିଲା କି ଜାକବ ଠକିଥିଲେ, ମିଛ କହିକି ପଳେଇ ଯାଇଥିଲେ, ତାଙ୍କର ଭାଇକୁ ଠକିଥିଲେ, ତାଙ୍କ ବାପାଙ୍କୁ ବି ଠକିଥିଲେ, ତାଙ୍କର ଶ୍ୱଶୁରକୁ ଠକିଥିଲେ। ସେ ଲାଷ୍ଟ ମୋମେଣ୍ଟରେ ନିଜେ ସବୁ କିଛି ଛାଡ଼ି ଦେଇକି ନିଜେ ଏକା ହେଇ, ସେଲ୍ଫିସ୍ ହେଇକି ଏକା ଥିଲେ। ପରମେଶ୍ୱର ସେ ଜାଗାକୁ ଆସିଲେ ଆଣ୍ଡ ପରମେଶ୍ୱର ତାଙ୍କୁ ଆଶୀର୍ବାଦ କରି ତାଙ୍କର ସବୁ କିଛି ଚେଞ୍ଜ କଲେ, ତାଙ୍କ ନାଁକୁ ବି ଚେଞ୍ଜ କଲେ, ତାଙ୍କୁ ଆଶୀର୍ବାଦ କଲେ। ଆଗକୁ ଯଦି ପଢ଼ିବେ କି ତାପରେ ପରେ ତାଙ୍କ ଭାଇ ଆସି ତାଙ୍କୁ ଭେଟିଲା, ତାଙ୍କ ଭାଇଙ୍କର ଜୀବନକୁ ବି ଚେଞ୍ଜ ହେଇଗଲା। 33କୁ ଯଦି, ଆଦି ପୁସ୍ତକ 33କୁ ପଢ଼ିବେ କି ସେ ଜାଗାରେ ମୁଁ ପଢ଼ିଦେବି କି ଯେଉଁ ଭାଇ ତାଙ୍କୁ ମାରିବା ପାଇଁ ଆସିଥିଲା, ସେ କ'ଣ କହୁଛନ୍ତି। ତବେ ଏଷୌ କହିଲେ, ଆଦି ପୁସ୍ତକ 33 ତାର 9 ପଦରେ, ତୁ ଏଷୌ କହିଲେ, "ମୋହର ଯଥେଷ୍ଟ ଅଛି ଭାଇ, ତୁମ୍ଭର ଯାହା ଅଛି ତାହା ତୁମ୍ଭର ଥାଉ।" ପ୍ରେଜ୍ ଲର୍ଡ଼। ଯେଉଁ ଏଷୌ ମାରିବା ପାଇଁ ଆସୁଥିଲା ନିଜର ଭାଇକୁ, ସେ ଜାଗାରେ ପରମେଶ୍ୱର ଏମିତି କାମ କଲେ, ସେ ଏଷୌର ହୃଦୟ ଚେଞ୍ଜ ହେଲା, ଏଷୌର ହୃଦୟ ପରିବର୍ତ୍ତନ ହେଲା। ଆଣ୍ଡ ସେ କେତେ ସୁନ୍ଦର ଭାବରେ ସମ୍ବୋଧନ କରୁଛନ୍ତି 9 ପଦରେ କି ତୁମେ ଏଷୌ କହିଲା, "ଯଥେଷ୍ଟ ଅଛି ଭାଇ, ତୁମର ଯାହା ଅଛି ତୁମର ଥାଉ।" ସେ ସାନ ଥିଲେ, ଏଷୌ ହେଉଛି, ଜାକବ ଏଷୌଠାରୁ ସାନ ଥିଲେ। ଏଷୌ ବଡ଼ ଥିଲା, ଜାକବ ସାନ ଥିଲେ। କିନ୍ତୁ ଏଷୌ ସେଦିନକୁ, "ଭାଇ, ତୁମର ଯାହା ଅଛି ତାହା ତୁମର ଥାଉ।" ହାଲେଲୁୟା। ତୁମର ଯାହା ଅଛି ତାହା ତୁମର ଥାଉ। ମୋର ପ୍ରିୟମାନେ, ମୁଁ ଏଇଟା କହିବାକୁ ଚାହୁଁଛି, ଯେତେବେଳେ ପରମେଶ୍ୱର ଆମଙ୍କ ଜୀବନରେ ଇଣ୍ଟରଫିୟର କରନ୍ତି, ଯେତେବେଳେ ପରମେଶ୍ୱର ଆମଙ୍କ ଜୀବନର ପରିସ୍ଥିତିରେ ହସ୍ତକ୍ଷେପ କରନ୍ତି, ସେତେବେଳେ ସବୁ ଆମ ବିରୁଦ୍ଧରେ ଥିବା ଲୋକମାନେ ଆମ ସପୋର୍ଟକୁ ଆସିଯିବେ। ହାଲେଲୁୟା। ଯେଉଁମାନେ ଆମକୁ ମାରିବା ପାଇଁ ଆସିଥିବେ, ସେମାନେ ଆମର ଫେଭରରେ କଥା ହେବେ। ପ୍ରେଜ୍ ଲର୍ଡ଼। ଯେଉଁ ଲୋକମାନେ ଯେମିତି ନେଗେଟିଭ୍ ସିଚୁଏସନ୍ ଥିଲେ ବି, ଯେତେ ବଡ଼ ଖରାପ ପରିସ୍ଥିତି ଥିଲେ ବି, ସେ ପରିସ୍ଥିତି ଆମ ଫେଭରରେ ଆସିକି ଛିଡ଼ା ହେବ, ଯେତେବେଳେ ପରମେଶ୍ୱର ଆମମାନଙ୍କ ସାଙ୍ଗରେ ରହିବେ। ହାଲେଲୁୟା। ତ ମୋର ପ୍ରିୟମାନେ, ପ୍ରଭୁ ସତ୍ୟ ଜୀବିତ ପ୍ରେମିକ ପରମେଶ୍ୱର, ମଙ୍ଗଳମୟ ପ୍ରଭୁ ସେ ଅଛନ୍ତି, ଜୀବିତ ଅଛନ୍ତି। ତାଙ୍କୁ ଆଜି ଆମେ ପୃଥିବୀରେ ଅଛୁ, ଏ ପୃଥିବୀ ତାଙ୍କର, ପୃଥିବୀକୁ ସେ ବନେଇଛନ୍ତି। He is the creator of this earth and he is alive till today, and whenever we'll pray to him, he will definitely answer us and he will change everything in our favor.
He is good God, He is a loving God and He the almighty God. There is nothing that is too hard for Him. And ଆମେ ଏଇ ଜାଗାରେ ଦେଖିଲୁ କି ଯାକୁବ ଭାବୁଥିଲେ ମୁଁ ମରିଯିବି, ମୋର ସମାପ୍ତ ହେଇଗଲା, ମୋର ସବୁକିଛି ସରିଗଲା ବୋଲିକି। କିନ୍ତୁ ପରମେଶ୍ୱର ଆସିଲେ ଆଉ ସବୁକିଛି ବଦଳେଇଲେ। ତାଙ୍କର ଭାଇ ତାଙ୍କ ଫେଭରକୁ ଚାଲି ଆସିଲା। ତାପରେ ସେ ଯାକୁବ ଅନେକ ବର୍ଷ ଧରିକି ବଞ୍ଚିଲେ। ତାପରେ ପରେ ଯାଇକି ମିଶରରେ ପ୍ରବାସ କଲେ। ମିଶରରେ ପ୍ରବାସ କଲା ପରେ ପୂର୍ଣ୍ଣାୟୁ ମାନେ ହେଇକି ସେ ତାଙ୍କର ସେ ମୃତ୍ୟୁଭୋଗ କଲେ। ତ ମୋର ପ୍ରିୟ ମାନେ, ଆଜି ଫେସବୁକ୍ ଲାଇଭ୍ ଆସିବା ରିଜନ୍ ହେଉଛି ଏଇଟା କି ଆଜି ଆପଣମାନେ କେଉଁ ପ୍ରକାର ପରିସ୍ଥିତି ଦେଇକି ଯାଉଛନ୍ତି ସେଇଟା ମୁଁ ଜାଣିନି। କ'ଣ ଆଜି ଆପଣଙ୍କୁ ଟର୍ଚର କରୁଛି ସେଇଟା ମୁଁ ଜାଣିନି। କେଉଁ ଅବସ୍ଥା, କେଉଁ ପରିସ୍ଥିତି ଆଜି ଆପଣମାନଙ୍କୁ ଉଦ୍ବିଗ୍ନ କରିକି ରଖିଛି ମୁଁ ଜାଣିନି, କିନ୍ତୁ ପରମେଶ୍ୱର ଜାଣନ୍ତି। And He is living God, He is alive. Whenever if you are in a situation like this that you think you will die in next moment, then here is time you come to God. ଆପଣମାନେ ପ୍ରଭୁଙ୍କ ପାଖକୁ ଆସନ୍ତୁ। You sit in the presence of God. ପ୍ରଭୁଙ୍କ ପାଖରେ ବସନ୍ତୁ ଆଣ୍ଡ ପ୍ରଭୁଙ୍କୁ ନିଜର ମନର କଥା ଭାଙ୍ଗି କୁହନ୍ତୁ। ବାଇବେଲ ଲେଖା ଅଛି କି ଗୀତ ସଂହିତା 62:8ରେ କି ତୁମେ ପ୍ରଭୁଙ୍କ ଠାରେ ଆପଣ ମନର କଥା ଭାଙ୍ଗି କୁହ। ଯେତିକି ବି କଷ୍ଟ ଆପଣମାନଙ୍କୁ, ଯେଉଁ ସବୁ ଜିନିଷ ଟର୍ଚର କରୁଛି, ଯେଉଁ ସବୁ ଜିନିଷ କଷ୍ଟ ଦେଉଛି, ଦୁଃଖ ଦେଉଛି, ସେସବୁ ଜିନିଷକୁ ଗୋଟି ଗୋଟି କରିକି ୱାନ୍ ଆଫ୍ଟର ଅନଦର ଆପଣ ଆଣ୍ଠୁ ଭାଙ୍ଗିକି ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମୋତେ ଏଇସବୁ ଜିନିଷ ଟର୍ଚର କରୁଛି, ମୋର ଜୀବନରେ ଏଇଟା ଅଛି, ମୋ ଆଗକୁ ଏଇଟା ଅଛି, ମୁଁ ଏମିତି ସମସ୍ୟା ଦେଇକି ଯାଉଛି। And God will definitely answer. ପରମେଶ୍ୱର ନିଶ୍ଚିତ ଆପଣଙ୍କୁ ଆଶୀର୍ବାଦ କରିବେ, ଆନ୍ସର ଦେବେ। ଆଣ୍ଡ କଭି ଏବେ ପରିସ୍ଥିତି, ଦୁନିଆର ପରିସ୍ଥିତି, ଏବେ କେଉଁ କେଉଁ ପ୍ରକାର ପରିସ୍ଥିତି ଆସୁଛି ଦୁନିଆକୁ କି ଯେଉଁ ଲୋକମାନଙ୍କୁ ଆମେ ଭାବିଥିବା ଆମେ ସବୁ କିଛି ନର୍ମାଲ୍ ଅଛି, ଆମେ ଆରାମରେ ରହିଯିବା, କିନ୍ତୁ ଏମିତିକା ସିଚୁଏସନ୍, ଏମିତିକା ରୋଗ ଗୁଡ଼ାକ ଆସୁଛି କି ଆମ ନିଜ ଲୋକମାନେ ଆମକୁ ଛାଡ଼ିକି ଯାଉଛନ୍ତି। ବହୁତ ଆମ କ୍ଲୋଜ୍ ଲୋକମାନେ ବି, କେତେ ଲୋକ ଏଇ କୋଭିଡ଼ରେ ମରିଗଲେ, କିନ୍ତୁ ଆମେ ଅଛୁ। କିନ୍ତୁ ଆଜି ଏଇ ମୋମେଣ୍ଟରେ ଯଦି ଆପଣମାନେ ୟାକୁ ଯଦି ଶୁଣିବାଟା ଆରମ୍ଭ କରିବେ କରୁଛନ୍ତି ଆଉ ଶୁଣିଲେ ଯଦି, if you have heard this, ଯଦି ଆପଣମାନେ ଆଡ଼କୁ ଶୁଣିଛନ୍ତି, ତାହେଲେ ଆଜିଠାରୁ ଏଇ ଗୋଟେ କଥାକୁ ପ୍ରାକ୍ଟିସ୍ କରନ୍ତୁ କି ଆପଣମାନେ ଆପଣଙ୍କର ସବୁ ସମସ୍ୟା ନେଇକି ପ୍ରଭୁଙ୍କ ପାଖକୁ ଯାଆନ୍ତୁ। He is living God. ସେ ପ୍ରଭୁ ଜୀବିତ ଅଟନ୍ତି। ସେ is living God. He is alive, He is alive, He is alive. ସେ ବଞ୍ଚିଛନ୍ତି ଆଣ୍ଡ ସେ ଆପଣମାନଙ୍କର ପାପ ଅନୁସାରେ ଆପଣଙ୍କୁ ଫଳ ଦେବେ ନାହିଁ, ଦଣ୍ଡ ଦେବେ ନାହିଁ। ଲୋକମାନେ ହୁଏତ ଦୁନିଆ ଲୋକମାନେ କହିବେ, ନାଇଁ, ସେ ସେମିତି ଭୁଲ କରିଥିଲା ଯେ ତା ପାଇଁ ସେମିତି ହେଲା, ସେ ପାପ କରିଥିଲା ସେଥିପାଇଁ ସେ ମଲା। ସେମିତି କିଛି ନାହିଁ। ପ୍ରଭୁ ସେମିତି ଦେଖନ୍ତେ ନାହିଁ। ପ୍ରଭୁ ଆମର ପାପ ଅନୁସାରେ ଆମକୁ ପ୍ରତିଫଳ ଦିଅନ୍ତେ ନାହିଁ। ବାଇବେଲ ଲେଖା ଅଛି ଗୋଟେ ଜାଗାରେ କି ଯେଉଁଠାରେ ପାପ ଅଧିକ ହେଲା, ସେଠାରେ ଅନୁଗ୍ରହ ଆହୁରି ଅତି ଅଧିକ ହେଲା। ଆମେମାନେ ପାପୀ ଥିବା ସମୟରେ ଖ୍ରୀଷ୍ଟ ଉପଯୁକ୍ତ ସମୟରେ ଅଧାର୍ମିକମାନଙ୍କ ନିମିତ୍ତ ମୃତ୍ୟୁଭୋଗ କଲେ। ତ ଆମର ପାପ ଲାଗି ଆମକୁ ଦଣ୍ଡ ଦେବା ଲାଗି ପ୍ରଭୁ ଜଗତକୁ ଆସିନଥିଲେ। ସେ ଆମମାନଙ୍କ ପାପରୁ ଉଦ୍ଧାର କରିବା ଲାଗି, ଅନନ୍ତ ଜୀବନ ଦେବା ଲାଗି ଜଗତକୁ ଆସିଥିଲେ। ତ ସେ ପରମେଶ୍ୱର ଆଜି ବି ଜୀବିତ ଅଟନ୍ତି, ବଞ୍ଚିଛନ୍ତି ସେ। ଆପଣମାନେ ଟାଇମ୍ ପାଇଲେ ଏଇଟା ଏ ଭିଡ଼ିଓକୁ ଦେଖନ୍ତୁ, ଆକୁ ଅଲଗାମାନଙ୍କ ପାଖରେ ବି ସେୟାର କରନ୍ତୁ, ଯେଉଁମାନେ ବ୍ରକେନ୍, ଯେଉଁମାନେ ଭାଙ୍ଗି ଯାଇଛନ୍ତି, ଭାଙ୍ଗି ପଡ଼ିଛନ୍ତି, ଯେଉଁମାନଙ୍କ ପାଖରେ କିଛି ଫ୍ୟୁଚର୍ ନାହିଁ, ଯେଉଁମାନଙ୍କ ପାଖରେ, ଯେଉଁମାନେ ଆଜି ରୋଗରେ ଅଛନ୍ତି, ସମସ୍ୟାରେ ଅଛନ୍ତି କି ସେ ଲୋକମାନଙ୍କ ପାଖକୁ ଏଇଟାକୁ ସେୟାର କରିଦିଅନ୍ତୁ, ଓଡ଼ିଆ ଲୋକମାନଙ୍କୁ ତ ଓଡ଼ିଆ, ଇଂଲିଶ ବି। ତ ସେ ଲୋକମାନେ ଯଦି ହୋପ୍ ପାଇବେ ସେ, if they will pray, ପରମେଶ୍ୱର କହିଲେ, ତୁମେ ଆମ ନିକଟ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମକୁ ଉତ୍ତର ଦେବା, ପୁଣି ତୁମର ଅଜ୍ଞାତ ମହତ ଓ ଦୁଷ୍କର ବିଷୟମାନ ତୁମକୁ ଦେଖାଇବା। Is living God. ଯେହେତୁ ସେ ବଞ୍ଚିଛନ୍ତି, ଯେକୌଣସି ଲୋକ ତାଙ୍କୁ ପ୍ରାର୍ଥନା କରନ୍ତି, ପ୍ରଭୁ ତାଙ୍କୁ ନିଶ୍ଚିତ ଭାବରେ ବାଧ୍ୟ ଉତ୍ତର ଦିଅନ୍ତି। ହାଲେଲୁୟା। ତେଣୁକରି ମୋର ପ୍ରିୟ, ଯାକୁବ ସେଦିନ ପ୍ରାର୍ଥନା କଲେ। ଯାକୁବ ସେଦିନ ସମସ୍ୟାରେ ଥିଲେ। ଯାକୁବଙ୍କର ମୃତ୍ୟୁ ତାଙ୍କ ସମ୍ମୁଖରୁ ଥିଲା। ସେ ପ୍ରାର୍ଥନା କଲେ ତାଙ୍କର, କିନ୍ତୁ ମୃତ୍ୟୁ ତାଙ୍କୁ ଛୁଇଁ ପାରିଲା ନାହିଁ। ତାଙ୍କର ଜୀବନ ପରିବର୍ତ୍ତନ ହେଲା। ସେ ଆଶୀର୍ବାଦ ପାଇଲେ, ପ୍ରଭୁଙ୍କ ଠାରୁ ସେ ଆଶୀର୍ବାଦ ପାଇଲେ ଆଣ୍ଡ ତାଙ୍କ ନାଁ ସାରା ପୃଥିବୀରେ ଆଜି ପ୍ରସିଦ୍ଧ ଅଛି। ଆମେ ସେଇ we are worshipping, we are serving the same God. ଆମେ ସେଇ ସମାନ ପରମେଶ୍ୱରଙ୍କ ସେବା କରୁଛୁ, ଯେଉଁ ପରମେଶ୍ୱରଙ୍କୁ ସେଦିନ ଯାକୁବ ପ୍ରାର୍ଥନା କରିଥିଲେ ଆଉ ସେ ଇସ୍ରାଏଲ ସେ ତାଙ୍କର ସମସ୍ତ ରକ୍ଷା ପାଇକି ଆଶୀର୍ବାଦ ପ୍ରାପ୍ତ ହେଲେ। ସେ ସମାନ ପରମେଶ୍ୱରକୁ ଆଜି ଆମେ ସେବା କରୁଛୁ। ତାଙ୍କ ନାଁ ଯିହୋବା ପରମେଶ୍ୱର। ସେ ଆଜି ବି ଅଛନ୍ତି। ସେ ହେଉଛନ୍ତି ଆମମାନଙ୍କର ଏକମାତ୍ର ସତ୍ୟ ଜୀବିତ ପ୍ରେମିକ ପରମେଶ୍ୱର ପ୍ରଭୁ ଯୀଶୁ। ସେ ଆଜି ବି ଜୀବିତ ଅଟନ୍ତି। ଆମେମାନେ ଯେକୌଣସି ମୁହୂର୍ତ୍ତରେ, ଯେକୌଣସି ଅବସ୍ଥାରୁ, ଯେକୌଣସି ଜାଗାରେ ତାଙ୍କୁ ପ୍ରାର୍ଥନା କରିବା, ସେ ନିଶ୍ଚିତ ଆମକୁ ଉତ୍ତର ଦେବେ ଆଉ ଆମକୁ ପରିସ୍ଥିତିକୁ ସେ ବଦଳାଇବେ। ଆପଣ ବହୁତ ଲୋକ ବହୁତ ପ୍ରକାର ସମସ୍ୟା ଦେଇକି ଯାଆନ୍ତି, ଷ୍ଟ୍ରଗଲ୍ କରନ୍ତି। କିଛି ଲୋକ ସୁଇସାଇଡ଼୍ କରିଦିଅନ୍ତି, କିଛି ଲୋକମାନେ ଡିପ୍ରେସନକୁ ଚାଲିଯାଆନ୍ତି, କିନ୍ତୁ କିଛି ଦରକାର ନାହିଁ। ଯେହେତୁ because there is a God who is living, ଯେହେତୁ ଗୋଟେ ପରମେଶ୍ୱର ଅଛନ୍ତି, ଜୀବିତ ପରମେଶ୍ୱର, ଆମେ ତାଙ୍କ ପାଖକୁ ଯିବା, ତାଙ୍କୁ ପ୍ରାର୍ଥନା କରିବା, definitely will answer. ନିଶ୍ଚିତ ଭାବରେ ସେ ଆମକୁ ଉତ୍ତର ଦେବେ ଆଣ୍ଡ ଆମମାନଙ୍କର ପରିସ୍ଥିତିକୁ ସେ ବଦଳାଇବେ।
ତ ଯାକୁବକୁ ଆମେ ଯାକୁବଙ୍କ ଜୀବନ ଦେଖିଲୁ, ସେ ଯାକୁବକୁ ଆଶୀର୍ବାଦ କଲେ। ଯାକୁବଙ୍କର ପାପ ଅନୁସାରେ ତାଙ୍କୁ ସେ ଦଣ୍ଡ ଦେଲେ ନାହିଁ କି ତାଙ୍କର ଭୁଲ ଅନୁସାରେ ତାଙ୍କୁ ସେ ଦଣ୍ଡ ଦେଲେ ନାହିଁ। ତାକୁ ଡେଫିନେଟଲି ସେ ଆଶୀର୍ବାଦ କଲେ, ତାଙ୍କର ପରିସ୍ଥିତିକୁ ବଦଳାଇଲେ। ଆଜି ବି ଯାକୁବ, ତାପରେ ଯାକୁବ ସେ ସାରା ପୃଥିବୀରେ ଫେମସ୍ କଲେ। ଆଜି ବି ଇସ୍ରାଏଲ ଦେଶ ଅଛି। ସମାନ ପରମେଶ୍ୱର ଆମେ ସେବା କରୁଛୁ। ଆମେ ପ୍ରଭୁ ପାଖକୁ ଆସିବା, ତାଙ୍କୁ ପ୍ରାର୍ଥନା କରିବା, ଡେଫିନେଟଲି ସେ ଆମକୁ ଉତ୍ତର ଦେବେ, ଆମକୁ ଆଶୀର୍ବାଦ କରିବେ। ଠିକ୍ ଅଛି। ପରମେଶ୍ୱର ସମସ୍ତଙ୍କୁ, ଯେତେ ଜଣ ତାକୁ ଶୁଣିଲେ, ଶୁଣୁଛନ୍ତି, ଶୁଣିବେ ଆଗାମୀ ସମୟରେ, ପସିବଲ୍ ହେଲେ ମୁଁ ଆକୁ ୟୁଟ୍ୟୁବରେ ବି ଦେଇଦେବି। ଶୁଣିଲେ ଡେଫିନେଟଲି ଗଡ୍ ପରମେଶ୍ୱର ନିଶ୍ଚିତ ରୂପରେ ଆପଣମାନଙ୍କ ପାଖକୁ ଆସିବେ। ଯେମିତି ସେଦିନ ଯାକୁବ ପାଖକୁ ଗଲେ, ଯାକୁବର ପରିସ୍ଥିତିକୁ ବଦଳାଇଲେ। ଆଣ୍ଡ ଯାକୁବ ଏକା ଥିଲେ, ସେ ଭାବୁଥିଲେ ମୁଁ ମରିଯିବି ବୋଲି, କିନ୍ତୁ ଯାକୁବ ପରମେଶ୍ୱର ଯାକୁବକୁ ମରିବା ପାଇଁ ଦେଲେ ନାହିଁ। ଆଶୀର୍ବାଦ କଲେ, ଆଶୀର୍ବାଦ କଲେ, ଆଶୀର୍ବାଦ କଲେ, ତାକୁ ଚେଞ୍ଜ କଲେ ଆଣ୍ଡ ଗୋଟେ ନୂଆ ବିଗିନିଂ ଦେଲେ, ନୂଆ ଜୀବନ ଦେଲେ, ନୂଆ ଆଶା ଦେଲେ, ନୂଆ ଭରସା ଦେଲେ। ଆଣ୍ଡ ନୂଆ ଭାବରେ ତାପରେ ଅନେକ ବର୍ଷ ପାଇଁ, ଅନେକ ବର୍ଷ ପର୍ଯ୍ୟନ୍ତ ଯାକୁବକୁ ବଞ୍ଚିବା ପାଇଁ ଦେଲେ। ଆଣ୍ଡ ସେମିତି ଆଜି ଆପଣମାନେ ଯଦି ସେମିତି ପରିସ୍ଥିତିରେ ଅଛନ୍ତି, ତାହେଲେ ପରମେଶ୍ୱର ଆଜି ଆପଣଙ୍କ ଜୀବନ ସମାନ କାମ କରିବେ। ଆଣ୍ଡ ସେ ପରମେଶ୍ୱର ଏତେ ଭଲ ପରମେଶ୍ୱର, ତାଙ୍କ ପାଖରେ ମୁଖାପେକ୍ଷା ନାହିଁ। God has no partiality. ପ୍ରଭୁଙ୍କର ସେମିତି ମୁଖାପେକ୍ଷା ନାହିଁ। ତ ପ୍ରଭୁ ସମସ୍ତଙ୍କୁ ସମାନ ପ୍ରେମ କରନ୍ତି, ସମସ୍ତଙ୍କୁ ସମାନ ପ୍ରେମ କରନ୍ତି। ଆଜି ଯଦି ଯେଉଁ ବି ଲୋକ ଯଦି ଆପଣମାନଙ୍କୁ, ଯିଏ ବି ଲୋକ ପ୍ରଭୁ ପାଖକୁ ଆସିଲା, ପ୍ରଭୁକୁ ଯଦି ସେ ପ୍ରାର୍ଥନା କଲା, ପରମେଶ୍ୱର ଡେଫିନେଟଲି ତାକୁ ଉତ୍ତର ଦେବେ। ହାଲେଲୁୟା। ତ ବାଇବଲରେ ଲେଖା ଅଛି, ଯେତେ ଲୋକ ତାଙ୍କୁ ବିଶ୍ୱାସ କଲେ, ଅର୍ଥାତ୍, ସରି, ଯେତେ ଲୋକ ତାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ଆଜି ଆପଣମାନେ ଯଦି ତାକୁ ବିଶ୍ୱାସ କରିବେ, ବିଶ୍ୱାସ କରନ୍ତୁ, ପ୍ରାର୍ଥନା କରନ୍ତୁ, ବିଶ୍ୱାସ କରିବେ, ତାହେଲେ ଆପଣ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପାଇବେ। ଆପଣଙ୍କର ପରମେଶ୍ୱର, ଆପଣଙ୍କ ମାନଙ୍କର ପରିସ୍ଥିତି ବଦଳିଯିବ and your situation will definitely change and आपका जो परिस्थिति है वो बदल जाएगी ज़रूर। And if you will get a new beginning, परमेश्वर आपके जीवन ज़िंदगी में बहुत बड़ा काम करेगा। ठीक है। God will do a big thing, big thing in your life. God will do a big miracle in your life if you will come to God, because He is Almighty God, He is big God. And you just keep watching it. ଆକୁ ଦେଖିବେ, ଶୁଣିବେ ଆଣ୍ଡ ପ୍ରାର୍ଥନା କରିବେ। ପରମେଶ୍ୱର ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ମୁଁ ପ୍ରାର୍ଥନା କରିବି, ତାପରେ ମୁଁ ଆଡ଼କୁ କ୍ଲୋଜ୍ କରିଦେବି। ସ୍ୱର୍ଗୀୟ ପିତା, ଅବ୍ରାହମଙ୍କର ପରମେଶ୍ୱର, ଇସାକର ପରମେଶ୍ୱର, ଯାକୁବର ପରମେଶ୍ୱର, ଶଦ୍ରକ, ମେଷକ, ଅବେଦନଗୋର ପରମେଶ୍ୱର, ଦାନିଏଲଙ୍କର ପରମେଶ୍ୱର ପିତା, ଧନ୍ୟବାଦ ଦେଉଛୁ, ପ୍ରଶଂସା କରୁଛି, ଗୌରବ କରୁଛି, ମହିମା କରୁଛୁ। ଆପଣ ଅନେକ ଦିନ ପରେ ଫେସବୁକ୍ ଲାଇଭ୍ ଆସିବା ପାଇଁ ସୁଯୋଗ ଦେଲ, ସାହାଯ୍ୟ କଲ, ତୁମର ପବିତ୍ର ଜୀବନ୍ତ ବାକ୍ୟକୁ ସେୟାର କରିବା ବେଳେ ସୁଯୋଗ ଦେଲ। ପିତା, ଯାକୁବର ପରମେଶ୍ୱର ତୁମେ। ଯାକୁବ ସେଦିନ ସମସ୍ୟାରେ ଥିଲେ, ଦୁଃଖରେ ଥିଲେ, କଷ୍ଟରେ ଥିଲେ ଆଣ୍ଡ ସେ ନିଜର ଭାଇଙ୍କୁ, ନିଜର ବାପାଙ୍କୁ ଠକି ପଳେଇଥିଲେ। ତାପରେ ତାଙ୍କର ଜୀବନରେ ଅନେକ ପ୍ରକାର ସମସ୍ୟା ଥିଲା। ଗୋଟେ ଟାଇମ୍ରେ ଏମିତି ଥିଲା ପ୍ରଭୁ କି ତାଙ୍କର ଭାଇ ମାରିବା ପାଇଁ ଆସିଥିଲା, ତାଙ୍କୁ ମାରିବା ପାଇଁ ଆସିଥିଲା, ଏସବୁ ମାରିବା ପାଇଁ ଆସିଥିଲା ଯାକୁବକୁ। କିନ୍ତୁ ପରମେଶ୍ୱର ପିତା, you did not allowed Esau to kill Jacob. ପ୍ରଭୁ, ତୁମେ ଏସବୁକୁ ଅନୁମତି ଦେଲ ନା ଯାକୁବ ଯାଇକି ମାର ବୋଲିକି। କିନ୍ତୁ ପ୍ରଭୁ, ତୁମେ ଯାକୁବଙ୍କ ପାଖକୁ ଗଲ, ତାଙ୍କ ସହିତ ରହିଲ ପିତା, ତାଙ୍କ ସାଙ୍ଗରେ ଯୁଦ୍ଧ କଲ। ପ୍ରେମ ରାଜା, ତୁମେ ତାକୁ ଆଶୀର୍ବାଦ କଲ, ତୁମେ ଯାକୁବଙ୍କୁ ଆଶୀର୍ବାଦ କଲ, ତୁମେ ତାଙ୍କ ନାମକୁ ପରିବର୍ତ୍ତନ କଲ ଏବଂ ତାଙ୍କ ନାଁକୁ ଇସ୍ରାଏଲ ତୁମେ ଦେଲ। ଆଜି ଇସ୍ରାଏଲ ସାରା ପୃଥିବୀରେ ଅଛି ଏବଂ ପୃଥିବୀରେ ଗୋଟେ ପାୱାରଫୁଲ୍ ଦେଶ ହେଇକି ଅଛି ଇସ୍ରାଏଲ। ପିତା, ନିବେଦନ କରୁଛି ପ୍ରଭୁ, ଯେତିକି ଲୋକ ମୋର ଭାଇ ଭଉଣୀ, ସାଙ୍ଗସାଥି, ଭାଇ ବନ୍ଧୁ, ମୋତେ ଘୃଣା କରୁଥିବା ଲୋକମାନେ କି ମୋତେ ପ୍ରେମ କରୁଥିବା ଲୋକମାନେ, ମୋତେ ସହୁନଥିବା ଲୋକମାନେ କି ମୋତେ ମୋର ଶତ୍ରୁମାନେ ବି ଯେଉଁମାନେ ଦେଖିବେ, ଭିଡ଼ିଓକୁ ଦେଖିବେ, ପ୍ରଭୁ, ତୁମେ ପ୍ରତ୍ୟେକକୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକ ଜୀବନ କାର୍ଯ୍ୟ କର। ଯେଉଁ ଲୋକମାନେ ଆଜି ଭିଡ଼ିଓ ଦେଖିକି ପ୍ରାର୍ଥନା କରିବେ, ପ୍ରଭୁ, ସେମାନଙ୍କୁ ତୁମେ ଉତ୍ତର ଦିଅ, ସେମାନଙ୍କର ସମସ୍ୟାକୁ ତୁମେ ସମାଧାନ କର, ସେମାନଙ୍କ ଦୁଃଖକୁ ତୁମେ ଦୂର କର ଏବଂ ରାଜା, ସେମାନଙ୍କର ଜୀବନ ପରିସ୍ଥିତିକୁ ତୁମେ ବଦଳାଅ ଏବଂ ସେମାନଙ୍କର ଜୀବନରେ ଜୀବନର ହର୍ତ୍ତାକର୍ତ୍ତା ମାଲିକ ତୁମେ ହୁଅ ଏବଂ ସେମାନଙ୍କୁ ନୂତନ ନ୍ୟୁ ବିଗିନିଂ ସେମାନଙ୍କୁ ଦିଅ, ସେମାନଙ୍କ ଜୀବନ ଶାନ୍ତି ଦିଅ, ସମୃଦ୍ଧି ଦିଅ, ଆନନ୍ଦ ଦିଅ, ସେମାନଙ୍କ ପାପ କ୍ଷମା କର, ସେମାନଙ୍କୁ ସ୍ୱର୍ଗ ରାଜ୍ୟର ଅଧିକାର କର, ତୁମେ ଗୌରବାନ୍ୱିତ ହୁଅ। ପ୍ରଭୁ, ତୁମେ ଦୟା କର। ପିତା, ମୁଁ ଅଯୋଗ୍ୟ ଦୀନଦାସ। ରାଜା, ତୁମର ଇଚ୍ଛା ହେଲେ ପୁନର୍ବାର ମୁଁ ଫେସବୁକ୍ ଲାଇଭ୍ ଆସିବି ତୁମର ସବୁ ଲୋକମାନଙ୍କ ଲାଗି। ପ୍ରଭୁ, ତୁମେ ଦୟା କର। ପିତା, ମୋତେ ଆଶୀର୍ବାଦ କର, ଏ ପ୍ରୋଗ୍ରାମକୁ ଆଶୀର୍ବାଦ କର, ସବୁ ବିଷୟକୁ ଆଶୀର୍ବାଦ କର। ପିତା, ଧନ୍ୟବାଦ ଦେଉଛି। ନିଶ୍ଚୟ ଗୋଟି ଗୋଟି ପ୍ରାର୍ଥନା ସ୍ୱର୍ଗ ଶୁଣିଛ, ମୋତେ ଉତ୍ତର ଦେଇଛ, ଧନ୍ୟବାଦ ଦେଉଛି। ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି ପିତା, ଆମେନ୍। Praise Lord. Thank you. God bless you. Bye.